ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ଚରଣରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ଟିମ୍ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ସାନ୍ଧ୍ୟକାଳୀନ ଅନଲାଇନ ସତ୍ସଙ୍ଗର ଉପସ୍ଥିତ ଥିବା ମୁଖ୍ୟ ସଞ୍ଚାଳକ ସଞ୍ଜୀବ ଭାଇ, ଅନ୍ୟାନ୍ୟ ବହୁ ବିଶିଷ୍ଟ ବରିଷ୍ଠ ଜ୍ଞାନ ପ୍ରବୁଦ୍ଧ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଭୋଗଦାତା ମାନଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପୁଣି ଥରେ ପ୍ରାର୍ଥନା ନିବେଦନ କରେ। ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ଏ ଭୟଙ୍କର ମହାମାରୀ ଆମମାନଙ୍କୁ ଖୁବ୍ ଶୀଘ୍ର ଅପସରି ଯାଉ, ଏହି ପ୍ରାର୍ଥନା ରଖିବି ଠାକୁରଙ୍କର ଚରଣ ପ୍ରାନ୍ତରେ। ଦୀର୍ଘ 7 ଦିନ ଧରି ଚାଲିଥିଲା ଆଲୋଚନା ଈଷ୍ଟଭୃତି ସମ୍ପର୍କରେ। ବଡ଼ ଅକାଇଦାରେ ପକେଇ ଦେଇଛନ୍ତି ମତେ ସଞ୍ଜୀବ ଭାଇ, ଯେ ପୁଣି ଥରେ ଯୋଉଠୁ ଛାଡ଼ିଥିଲି ସେଇଠୁ ଆଲୋଚନା କରିବା ପାଇଁ। ଏବଂ ଏଇ 2 ଦିନ ଭିତରେ ବହୁତ ଟେଲିଫୋନ ବି ଆସିଛି। ଏଇ କିଛି ସମୟ ପୂର୍ବରୁ ଜଗତସିଂହପୁର ଜଣେ ଭାଇ ମତେ ଫୋନ କରିକି କହିଲେ, ଦାଦା ଟିକେ କ୍ଲିୟର କରିଦେବେ, ଏଇ ଅଶୌଚ ଅବସ୍ଥାଟା ଆମମାନଙ୍କ ମନ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କୋଉ ମାଟି ହୁଏତ ତାର ମନ ଭିତରେ ଅନେକ ପ୍ରଶ୍ନ ରଖିଛି। ତେବେ ମୁଁ ଅସୁବିଧାରେ ପଡ଼ିଲେ ମଧ୍ୟ ବଡ଼ ସୁବିଧା ହେଇଛି, ଠାକୁରଙ୍କର ଗୁଡ଼ିଏ ବହିକି ମୁଁ ଖୋଲିଛି 2 ଦିନ ଧରି। ଈଷ୍ଟଭୃତି ଉପରେ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଇଛି ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ, ଯାହା ଯାହା ବାକି ଥିଲା କହିବା ପୂର୍ବରୁ, ବୁଦ୍ଧଦେବଙ୍କର ଜାତକ ଗଳ୍ପର ଗୋଟେ ଛୋଟିଆ ପ୍ରସଙ୍ଗରୁ ମୁଁ ଆରମ୍ଭ କରୁଛି ଆଜିର ମୋର ଆଲୋଚନା। ବୁଦ୍ଧଦେବଙ୍କ ପାଖକୁ ଜଣେ ଭକ୍ତ ଆସିକି ଦିନେ ପଚାରୁଛି, କହିଲେ ଆଜ୍ଞା ଦୁନିଆରେ କଣ ସତରେ ଈଶ୍ୱର ଅଛନ୍ତି? ମୁଁ କାହିଁକି ଭାବୁଛି ଈଶ୍ୱର ନାହାନ୍ତି? କାହିଁକି ଆମେ ତ ସଂସାରକୁ ଜନ୍ମ ନେଇକରି ଆସିଲେ, ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କଣ? ତେଣୁ ଈଶ୍ୱର ନାହାନ୍ତି ବୋଲି ମୁଁ ଜାଣେ। ବୁଦ୍ଧଦେବ ଟିକେ ତାକୁ କହିଲେ, ଏଇ ଶୁଣ, ଈଶ୍ୱର ନାହାନ୍ତି, ଏତେ ବଡ ବିରାଟ ବ୍ରହ୍ମାଣ୍ଡ ଯିଏ ପରିଚାଳିତ କରୁଛନ୍ତି, ଯାହାଙ୍କର ଇଙ୍ଗିତ ନହେଲେ ଏ ଗଛରୁ ପତ୍ରଟିଏ ବି ପଡୁନାହିଁ, ସେ ନାହାନ୍ତି କେମିତି? ତୁ ତାକୁ ସ୍ୱୀକାର କରିବୁ, ମାନି ନବୁ? ଭକ୍ତଟି ପ୍ରଣାମ କରିକି ଚାଲିଗଲା। ତାର କିଛି ଦିନ ପରେ ଆଉ ଜଣେ ଆସିକି ପଚାରୁଛି, କହିଲେ ଆଜ୍ଞା ମୁଁ କାହିଁକି ଭାବୁଛି ଈଶ୍ୱର ଅଛନ୍ତି? କାହିଁକି ନା ତା ନହେଲେ ସତରେ ଏ ସମସ୍ତ କିଛି ସଞ୍ଚାଳନ କିଏ କରୁଛି? ଏତେ ବଡ ବ୍ରହ୍ମାଣ୍ଡ, ଏଇ ଯୋଉ ଆମେ ଦେଖୁଛେ ସୌର ଜଗତ, ଏଇପରି ଲକ୍ଷ ଲକ୍ଷ କୋଟି କୋଟି ସୌର ଜଗତ ଯାହାଙ୍କର ଇଙ୍ଗିତରେ ପରିଚାଳିତ ହଉଛି, ସେ ନିଶ୍ଚିତ ଭାବରେ ଈଶ୍ୱର ଅଛନ୍ତି। ଭଗବାନ ବୁଦ୍ଧ ଦେବ ସେଠି ହସି ଦେଇ କହିଲେ, ଦୂର ପାଗଳ, କୋଉ ଈଶ୍ୱର ଅଛନ୍ତି? ଆମେ ତ ଦୁନିଆକୁ ଆସିଛେ, ଖାଉଛେ ପିଉଛେ, ଆନନ୍ଦ କରିବା, ପୁଣି ଫେରିଯିବା, ଈଶ୍ୱର କଣ ଅଛନ୍ତି? ସେ ଭାଇ ଜଣକ ଚାଲିଗଲେ। ତାର କିଛି ଦିନ ପରେ ଆଉ ଜଣେ ଆସିକି କହୁଛନ୍ତି, କହିଲେ ଆଜ୍ଞା ମୁଁ ଟିକେ ସନ୍ଦିହାନ, ଈଶ୍ୱର ଅଛନ୍ତି କି ନାହାନ୍ତି ମୁଁ କାହିଁ ଏ କଥା ଭାବି ବି ପାରୁନି, ଥାଇପାରନ୍ତି ନଥାଇ ବି ପାରନ୍ତି। ଭଗବାନ ବୁଦ୍ଧଦେବ ତାକୁ ମଧ୍ୟ କହିଲେ, ହଁ ତୋ ମତ ସହିତ ମୋର ମଧ୍ୟ ଏକମତ, ସିଏ ଥାଇଲେ ଥାଇପାରନ୍ତି, ନଥିଲେ ମଧ୍ୟ ନଥାଇପାରନ୍ତି। ତୁ ଆସିଛୁ ସଂସାରକୁ, ତୋ ଜୀବନକୁ ତୁ ନିର୍ବାହ କର। ସେ ଚାଲିଗଲା ପରେ ଜଣେ ଭକ୍ତ ଯିଏ ସବୁଦିନର କଥାଟାକୁ ଶୁଣୁଥିଲା, ହଠାତ୍ କରି ପଚାରି ବସିଲା, କହିଲା ପ୍ରଭୁ ଆପଣ ଏମିତି କାହିଁକି ଉତ୍ତର ଦେଲେ? ଯିଏ କହୁଛି ଈଶ୍ୱର ଉପରେ ଯାହାର ବିଶ୍ୱାସ ଅଛି ତାକୁ କହୁଛନ୍ତି ଈଶ୍ୱର ନାହାନ୍ତି, ଯାହାର ବିଶ୍ୱାସ ନାହିଁ ତାକୁ କହୁଛନ୍ତି ଈଶ୍ୱର ଅଛନ୍ତି, ଯିଏ ଦ୍ୱନ୍ଦ୍ୱରେ ପଡିଛି ତାକୁ ମଧ୍ୟ କହୁଛନ୍ତି ହଁ ଈଶ୍ୱର ଥିଲେ ଥାଇପାରନ୍ତି ନଥାଇ ବି ପାରନ୍ତି। ଏଭଳି ଉତ୍ତର ଦେବାର କାରଣ କଣ? ବୁଦ୍ଧଦେବ ହସି ଦେଇକି କହିଲେ ଶୁଣ, ଯାହାର ବିଶ୍ୱାସ ଅଛି ତାକୁ ପ୍ରମାଣର କୌଣସି ଆବଶ୍ୟକତା ନାହିଁ, ଯାହାର ବିଶ୍ୱାସ ଅଛି ତାକୁ ପ୍ରମାଣର କୌଣସି ଆବଶ୍ୟକତା ନାହିଁ, ଯାହାର ବିଶ୍ୱାସ ନାହିଁ ତା ପାଇଁ ପ୍ରମାଣ ଅସମ୍ଭବ। ଏଇ ଛୋଟିଆ କଥାଟି ବାସ୍ତବିକ ଏତେ ଶିକ୍ଷଣୀୟ। ଯାହାର ବିଶ୍ୱାସ ଅଛି ତା ପାଇଁ କଣ ପ୍ରମାଣ ଦରକାର? ସେ ତ ବୁଝି ନେଇଛି ତାର ଠାକୁର କଣ ବୋଲି। କାରଣ ବୈଦ୍ୟନାଥ ଯେତେବେଳେ ପରମ ବୈଦ୍ୟ ଭାବରେ ଦୁନିଆରେ ଅବତୀର୍ଣ୍ଣ ହୁଅନ୍ତି, ଧରାଧାମକୁ ଆସନ୍ତି, ତାଙ୍କର ମାନବୀୟ ଲୀଳା ପ୍ରକଟ କରନ୍ତି, ସେତିକି ବେଳେ ମଣିଷ ଉପଲବ୍ଧି କରିପାରେ ସେ ଯୋଉ ବ୍ୟବସ୍ଥା କରିକି ଯାଆନ୍ତି, ଯୋଉ ବିଧାନ ଦେଇକରି ଯାଆନ୍ତି, ଯୋଉଥିପାଇଁ ସେ କହିଲେ ତାକୁ ବିଧାତା କୁହାଯାଏ। ବିଧାନ ମାନେ ତାହା କିନ୍ତୁ ବିହିତ ଯାହା ଧାରଣ କରେ, ଯାହାର ଫଳେ ଅସ୍ଥି ବୃଦ୍ଧି ଶିଷ୍ଟ ସବଳ କରେ ଧରେ। ତେଣୁ ଯାହା ମଣିଷକୁ ଧରିକି ରଖିଛି ତାକୁ ସେଥିରେ ମାନେ ଯଦି ମଣିଷ ଅବମାନନା କରେ, କାରଣ 7 ଦିନ ଧରି ବହୁ ବିଶିଷ୍ଟ ପ୍ରବକ୍ତା ମାନେ ଜ୍ଞାନଗର୍ଭ ଆଲୋଚନା ମଧ୍ୟ କରିଛନ୍ତି, ମୋ ମୁଣ୍ଡ ବି ନଇଁ ଯାଉଥିଲା, କେତେ କଥା ସେମାନେ ଜାଣିଛନ୍ତି, ସେ ତୁଳନାରେ ଆମର ବୋଧ ବା ଆମର ଧାରଣା ବହୁତ କମ। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ କିଛି ବହି ପୁସ୍ତକକୁ ଖୋଜିଛି ଏବଂ ଶ୍ରୀ ଶ୍ରୀ ଠାକୁର ଏଇ ସମ୍ପର୍କରେ ଯାହା କହିଛନ୍ତି, ଏନେ ସଞ୍ଜୀବ ଭାଇ କହୁଥିଲେ ଈଷ୍ଟଭୃତି ଯଦି ବଢେଇ ଦେଇଛି କମେଇବି କି ନାହିଁ। ମନେ ପଡୁଛି ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖକୁ ଜଣେ ଭକ୍ତ ସେଦିନ ଆସିକି କହୁଛି, କହିଲା ଦାଦା ସେତେବେଳେ ତ ବାବାଇଦା ବୋଲି ଡାକୁଥିଲେ, କହିଲେ ଦାଦା ମୁଁ ଈଷ୍ଟଭୃତି 1000 ଟଙ୍କା ଲେଖେ କରୁଥିଲି ପ୍ରତ୍ୟେକ ଦିନ, ଏବେ କିନ୍ତୁ ମୋର ଆର୍ଥିକ ସ୍ୱଚ୍ଛଳତା କମ, ମୁଁ ଆଉ କରିପାରିବିନି, ଏତେ ମୋର କାହିଁ ଭାବନା ହେଉଛି, ଟିକେ କମେଇ ଦେବି କି? ବାବାଇଦା ହସି ଦେଇକି କହିଥିଲେ ସେଦିନ, ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ ତୁ ଯେତେବେଳେ ବଢେଇଥିଲୁ କଣ ମତେ ପଚାରିକି କରିଥିଲୁ, ବଢେଇଥିଲୁ, ଆଉ ଆଜି କମେଇବା କଥା ମତେ କାହିଁ ପଚାରିବାକୁ ଆସିଛୁ? ତେଣୁ ସେଇଟା ହଉଛି ଗୋଟେ ସାମର୍ଥ୍ୟ ଯୋଗ ବୋଲି ଆମେ କହିଲେ। ଇଷ୍ଟବୃତ୍ତିଟା କୌଣସି ଦାନ ନୁହଁ, କୌଣସି ଚାନ୍ଦା ନୁହଁ, ଠାକୁର ମନା କରିଛନ୍ତି। ଆଉ ଏ ଈଷ୍ଟଭୃତି କରିବାର ଭିତରେ ମଣିଷର ଯୋଗ୍ୟତା ଟିକେ ବୃଦ୍ଧି ପାଏ। ଏଇ ସମ୍ପର୍କରେ ଠାକୁରଙ୍କର ଗୋଟେ ବାଣୀ ମଧ୍ୟ ମୋର ମୁଁ ତାକୁ ନୋଟ କରିକି ରଖିଛି, ସୁନ୍ଦର କଥାଟି କହିଲି। କହିଲେ ନୌକା ଯେପରି ସ୍ରୋତର ଅନୁକୂଳରେ ଟାଣି ନିଏ, ଈଷ୍ଟଭୃତି ବି ସେହିପରି ମଣିଷକୁ ଟାଣି ନିଏ। ଗୋଟିଏ ସୁକେନ୍ଦ୍ରିକ ଧନ୍ଦା ଲାଗି ରହିବା ଦ୍ୱାରା ମଣିଷ ଠିକ ଥାଏ। ଅବଶ୍ୟ ଚାନ୍ଦା ପରି କରିଲେ ହେବନି, ମୁଣ୍ଡରେ ଗୋଟିଏ ଚାପ ପରି ଲାଗି ରହିବା ଦରକାର। ସବୁ କିଛି ଭିତରେ ତାଙ୍କୁ ଉପଚୟୀ କରିବାର ବୁଦ୍ଧି ଦରକାର। ତା ନହେଲେ ତାହେଲେ ମଣିଷ ବି ଉପଚୟୀ ହୁଏ। ଏହାଦ୍ୱାରା ମଣିଷ ନିୟନ୍ତ୍ରିତ ହୁଏ, ବିକଶିତ ହୁଏ। ଏଟା ଆଲୋଚନା ପ୍ରସଙ୍ଗ 20 ଖଣ୍ଡରେ ଠାକୁର ଏ କଥା କହିଲେ। ତେବେ ସେଇ ଆଲୋଚନା ପ୍ରସଙ୍ଗ 20 ଖଣ୍ଡରେ ଖୋଜୁ ଖୋଜୁ ଆଉ ଗୋଟେ ଜାଗାରେ ମିଳିଲା। ଠାକୁର କହୁଛନ୍ତି ଇଷ୍ଟାର୍ଥ ପୂରଣର ସକ୍ରିୟ ଧନ୍ଦା ଯଦି ପାଇବ ସେ, ତା ଭିତର ଦେଇ ଗ୍ରହ ଦୋଷ ବି କଟିଯାଏ। ଗୋଟେ ଚମତ୍କାର ପ୍ରସଙ୍ଗ, ମଣିଷର ଗ୍ରହ ଦୋଷ ବି କଟିଯାଏ ଏଇ ଧନ୍ଦାଟା ଯଦି ମୁଣ୍ଡ ଭିତରେ ରହିଯାଏ, କାରଣ ସେତେବେଳେ ଗ୍ରହ ଆଉ ସେପରି ପ୍ରଭାବିତ କରିପାରେ ନା। ସେଥିପାଇଁ ଅନେକଙ୍କ ଉପରେ ଅନେକ ସମୟରେ ବିଶେଷ ବିଶେଷ ଚାପ ଦିଏ। ସେତେବେଳେ ଏଇ ବ୍ୟାପାରଟା ସମାଧାନ ନ କରିବା ପର୍ଯ୍ୟନ୍ତ ମନ ଭିତରେ ସାଧାରଣତଃ ଏଇ ଚିନ୍ତା ଓ ଚେଷ୍ଟା ଲାଗି ରହିଥାଏ। ଇଷ୍ଟାର୍ଥୀ ଧନ୍ଦା ସବୁବେଳେ ଉତ୍କଣ୍ଠା ଆବେଗ ପରି ଲାଗି ରହିବା ଦରକାର, ଯେପରି ଉଦ୍ବ୍ୟସ୍ତ କରି ତୋଳେ। ତା ଫଳରେ ଉଦ୍ଦୀପନା ଆହୁରି ହୁଏ, ବ୍ରେନ୍ ସେଲ୍ ଆକ୍ଟିଭ ହୋଇ ଉଠେ। ଈଷ୍ଟଭୃତି ଏଇ ଭାବରେ ନ କରିଲେ ଫଳ କିନ୍ତୁ ହୁଏ ନା। ରୋଜ କରିବି, ଆହୁରି ଆହୁରି କରି କରିବି, ଏଇ ଆକୁଳ ଆଗ୍ରହ ଭିତର ଦେଇ ବୁଦ୍ଧିବୃତ୍ତି ଓ କର୍ମବୃତ୍ତି ବଢିଯାଏ ଏବଂ ଇଷ୍ଟାର୍ଥ ନିୟନ୍ତ୍ରିତ ହୋଇଉଠେ। ଏଟା ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗ 20 ଖଣ୍ଡରେ ଯେ ଇଷ୍ଟଭୃତିଟା କେମିତି ମଣିଷର ଜୀବନକୁ ସୁନିୟନ୍ତ୍ରିତ କରେ। ପୁଣି ଗୋଟେ ଜାଗାରେ କହୁଛନ୍ତି, କହିଲେ ମଣିଷର ଗୋଟେ ଆତ୍ମନିୟନ୍ତ୍ରଣ ହେଇଥାଏ। ଉଦାହରଣ ସ୍ୱରୂପ କହୁଛନ୍ତି ଗୋଟେ ଲୋକ ହୁଏତ ଚୌର୍ଯ୍ୟବୃତ୍ତି କରୁଛି ବା କୌଣସି ଅସତ୍ ଉପାୟରେ ଅର୍ଥ କିଛି ରୋଜଗାର କରୁଛି, ସେତେବେଳେ ଯେତେବେଳେ ଅଗ୍ରଭାଗଟା ସେ ଇଷ୍ଟକୁ ସମର୍ପଣ କରିବାର ପ୍ରୟାସ ସେ ଜାରି ରଖିବ, ତା ମନକୁ ମନ ଏଇଟା ଦଂଶନ କରିବ ଯେ ମୁଁ ଗୋଟେ ଖରାପ ଉପାୟରେ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଛି, ଏଇଟା ମୋ ଠାକୁରଙ୍କୁ କେମିତି ଦେବି, ସିଏ କେମିତି ପାଇବେ। ତେଣୁ ଆସ୍ତେ ଆସ୍ତେ ତାର ଆତ୍ମନିୟନ୍ତ୍ରଣ ବୋଧଟା ଆସିବ, ଏଇ ଚୌର୍ଯ୍ୟବୃତ୍ତିଟା ଧୀରେ ଧୀରେ କମିଯିବ। ମୁଁ ତ ଗୋଟେ ବଢିଆ କଥାଟେ ଶୁଣିଥିଲି, ଆମରି ଓଡ଼ିଶାର ଏକ ଅଞ୍ଚଳର ଜଣେ ଭାଇଟିଏ ଏମିତି କିଛି ପଇସା ଅସତ୍ ଉପାୟରେ ରୋଜଗାର କରେ, କିନ୍ତୁ ତା ମନ ଭିତରେ କିନ୍ତୁ ଗୋଟେ ଅଲଗା ପ୍ରକାର, ଅବଶ୍ୟ ମୁଁ ତାକୁ ସମର୍ଥନ କରୁନି, କିନ୍ତୁ କହିଦେବାକୁ ମୁଁ ଚାହୁଁଛି ଆପଣମାନେ ଜାଣିଥିବେ ସେ ଘଟଣାଟି। ଠାକୁରଙ୍କର ଯୋଉ ଆସ୍ଥାନ ଅଛି ତା ତଳେ ନୋଟ ଗୁଡାକ ସେ ଲୁଚେଇ କରି ରଖେ। ଦିନ ଅପ୍ରତ୍ୟାଶିତ ଭାବରେ ତାକୁ ଭିଜିଲାନ୍ସ ରେଡ୍ କରିଛି। ସବୁ ପାଇଲେ, ଟଙ୍କା ତ କିଛି ପାଇଲେ ନାହିଁ, କାରଣ ସେ ଏପରି ଏକ ବାଗରେ ରଖିଛି, ଠାକୁରଙ୍କ ପାଖରେ ରଖିଛି, ଠାକୁର ଘର କିଏ ଲୋକ ଯାଉନାହାନ୍ତି। ସେ ତାକୁ କଣ କରିଛନ୍ତି, ସବୁ କାଗଜପତ୍ର ସିଜର କରି ସିଜର ଲିଷ୍ଟ ଦେଇ ପଇସାକୁ ଧରିକି ପଳେଇ ଆସିଲେ। ମଝି ବାଟରେ ଗୋଟେ ଢାବାରେ ଖାଇ ବସିଛନ୍ତି ସେ ଯୋଉ ଅଫିସର୍ସ ମାନେ। ହଠାତ୍ କରି ଦେଖାଗଲା ଯୋଉ ବ୍ୟାଗରେ ସେ ସବୁ କାଗଜପତ୍ର ଗୁଡ଼ିକ ନେଇକରି ଆସିଥିଲେ, ସେ କାଗଜପତ୍ର ଗୁଡ଼ିକ ଗୋଟେ ମାଙ୍କଡ଼ ଆସିଲା, ମାଙ୍କଡ଼ଟାକୁ ଉଠେଇ ନେଇକି ପଳେଇଲା। ଏମାନେ ତା ପଛେ ପଛେ ଗୋଡ଼େଇଲେ, ଯେହେତୁ ସିଜର ଲିଷ୍ଟ ପ୍ରିପେୟାର ହେଇଯାଇଛି, ଏମାନେ ଉତ୍ତରଦାୟୀ ରହିବେ ସରକାରଙ୍କ ପାଖରେ, ସେ ଲୋକ ପାଖରେ ବି ଉତ୍ତରଦାୟୀ ହେଇକି ରହିବେ। ଏତିକି ସମୟରେ ସେ ଲୋକ ଯାଇକି ବିକଳରେ ଠାକୁରଙ୍କ ପାଖରେ କିଛି ପ୍ରଣାମ କରିଛି, ବସିକି ମାନେ ତପସ୍ୟା କରିଛି ଯେ ମତେ ଏତେ ବଡ ବିପଦରୁ କେମିତି ଉଦ୍ଧାର କର। ଆଉ ଠାକୁରଙ୍କର ସେ ବାଣୀଟି ତ ମୁଁ ପରଦିନ କହୁଥିଲି, ହାସିବି ଖେଲିବି ଲୋଟିବି ମଜାଏ, ଯା ଇଚ୍ଛା ତା କରବି ସବ, ଠକିବି ଯଖନ ବଲବି ତଖନ ରକ୍ଷା କର ହେ କେଶବ, କେଶବ କି ତୋର ବାବାର କେନା କାନ ଧରି ଟେନେ ଆନା, ତିନି ଖାଣ୍ଟି ଷୋଳ ଅନା ତୋର ମୁଖରେ କଥା ଭୁଲେ ନା। ତଥାପି ମଧ୍ୟ ସିଏ ବଡ ଦୟାଳୁ। ଏତେ ଅସୁବିଧା ଭିତରେ ମଧ୍ୟ ଯେତେବେଳେ ସେଇ ମାଙ୍କଡ଼ଟା ନେଇକି ପଳେଇଛି ବ୍ୟାଗରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଇଏ ତା ପଛରେ ଯେତେ ଗୋଡ଼େଇଲେ ସେ ଜଙ୍ଗଲ ଭିତରକୁ ପଶିଗଲା ପଛକେ ଆଉ ଧରା ଦେଲା ନାହିଁ। ଏଇ ଖବରଟା ସେ ଭାଇ ଜଣଙ୍କ ପାଇଛନ୍ତି। ସେ ଯାଉ ଚାଲାଖି କରି କିଛି କଦଳୀ ଆଣିଛି, କଦଳୀ ତାଙ୍କୁ ପକେଇବା ଭିତରେ ତାଙ୍କୁ ଅଭ୍ୟସ୍ତ କରେଇଦେଲା, କଦଳୀ ତାଙ୍କ ଆଡ଼କୁ ଫୋପାଡ଼ିଲା, ସିଏ ମଧ୍ୟ ଫୋପାଡ଼ି ଦେଲା ଶେଷକୁ ବ୍ୟାଗଟା ନେଇକି ପଡ଼ିଗଲା, ପହଞ୍ଚିଗଲା ସେ ଘରେ। ବଡ଼ ଆସନ୍ନ ବିପଦରୁ ଉଦ୍ଧାର ପାଇଲା ସତ। ତେବେ ଏଇ ଯୋଉ ମଗଜରେ ବୁଦ୍ଧିଟା ହୁଏତ ସେ ସଂକଳ୍ପବଦ୍ଧ ହେଇଛି ଜୀବନରେ ଆଉ ଏପରି କିଛି ଅନ୍ୟାୟ କର୍ମ କରିବି ନାହିଁ। ତେଣୁ ମଣିଷର ପ୍ରବୃତ୍ତି ନିୟନ୍ତ୍ରଣ କରିବା ପାଇଁ ୟାଠୁ ଆଉ ସହଜ ସରଳ ରାସ୍ତା ଈଷ୍ଟବୁଦ୍ଧି ଠାରୁ ବୋଧହୁଏ ନାହିଁ। ମୁଁ ସେଇଥିପାଇଁ କହିଲି, ଯାହାର ବିଶ୍ୱାସ ଅଛି ତା ପାଇଁ ପ୍ରମାଣର ପ୍ରୟୋଜନ ନାହିଁ, ଆଉ ଯାହାର ବିଶ୍ୱାସ ନାହିଁ ସେ ତ ଏମିତି ବିତଣ୍ଡିଆ ଯୁକ୍ତି କରିବ, ତାକୁ ଯେତେ ବୁଝେଇଲେ ମଧ୍ୟ ତାଙ୍କ ପାଇଁ ପ୍ରମାଣ ଅସମ୍ଭବ ବୋଲି ସ୍ୱୟଂ ବୁଦ୍ଧଦେବ କହିଲେ। ଠାକୁର ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡ। ଏଠି କହୁଛନ୍ତି, ଯେତେବେଳେ ଦେଖିବ ଇଷ୍ଟଙ୍କ ଧନ୍ଦା ମସ୍ତିଷ୍କରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହୋଇ ଉଠିଛି, ଆଉ ସେଥିରେ ମତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ବାଦ ପଡ଼ିଯାଇଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟ ଗ୍ରହର ପଲ୍ଲାରେ ପଡ଼ିଯାଇଛ। ଏଇ ଅବସ୍ଥାରେ ଜୋର କରି ନିଜକୁ ଇଷ୍ଟାର୍ଥୀ ଚଳନ ଓ କରଣରେ ବ୍ୟାପୃତ କରିବାକୁ ହୁଏ। ସେଥିରେ ଦୁର୍ଭୋଗ ଅନେକ କମେ। ମୁଁ ଅନେକ ସମୟରେ ମଣିଷକୁ ଖାମକା ଗୋଟାଏ ଗୋଟାଏ କାମର କଥା କୁହେ। ଯେତେବେଳେ ଯାହାକୁ ଯେଉଁଟା କରିବାକୁ କୁହେ, ସବୁ ଅସୁବିଧା ସତ୍ତ୍ୱେ ବି ସେ ଯଦି ତାହା ନେଇ ଉଠି ପଡ଼ି ଲାଗେ, ତାହା ନେଇ ହିଁ ଯଦି ସବୁ ସମୟରେ ଦେହ ମନରେ ବ୍ୟସ୍ତ ଥାଏ, ତେବେ ଅନେକ କଟାଇ ଯାଇପାରେ। ଆଉ ଯେଉଁମାନେ ସ୍ୱତଃ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଉଦ୍ଦାମ ହୋଇ ଚଳନ୍ତି ସକ୍ରିୟ ତତ୍ପରତାରେ, ଲକ୍ଷ୍ୟ କର୍ମ ବିପାକ ଯେ ସେମାନଙ୍କର କିପରି ଭାବରେ ଓଲଟ ପାଲଟି ଯାଏ ତାହା ସେମାନେ ଠଉରେଇ ପାରନ୍ତିନି। ଝଡ଼ଝଞ୍ଜା ଯେ ନ ଆସେ ତାହା ନୁହେଁ, କିନ୍ତୁ ତାହା ସେମାନଙ୍କୁ କାବୁ କରିପାରେ ହିଁ କମ। କାରଣ ସେମାନଙ୍କର ମନ ଥାଏ ଇଷ୍ଟଙ୍କ ଠାରେ, ଆଉ ବିପଦ କାଳରେ ତାହା ହିଁ ସେମାନଙ୍କର ନିରାପଦ ଆଶ୍ରୟସ୍ଥଳ ହୋଇ ଛିଡ଼ା ହୁଏ। ଏଇଟା କହୁଛନ୍ତି ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରେ ଠାକୁର କହୁଛନ୍ତି। ଜଣେ ଭାଇ ମତେ, ଜଣେ ବିଜ୍ଞାନର ଜଣେ ଉଚ୍ଚ ଶିକ୍ଷିତ ଭାଇ ଦିନେ ମତେ କହୁଥିଲେ, ମୁଁ ଜାଣେ ନା ଆପଣମାନେ ତାକୁ ସମର୍ଥନ କରିବେ କି ନାହିଁ ବା ମୁଁ ବି କରିପାରୁଛି ନାହିଁ, ୟା ପଶ୍ଚାତ ପଟରେ କଣ ଅଛି ମୁଁ ତ କହିବିନି। ତେବେ ସିଏ ମତେ କହିଲେ ଦୁଇ ହାତ ଯେତେବେଳେ ଏକାଭିଭୂତ ହେଇଯାଏ, ଶରୀରର ନିମ୍ନ ଅଙ୍ଗ ଗୁଡ଼ିକ ହଉଛି ନେଗେଟିଭ ପୋଲ, ମସ୍ତିଷ୍କଟା କେବଳ ହଉଛି ପଜିଟିଭ ପୋଲ, ସେ ରିସିଭ କରେ, ବାକି ତଳର ସବୁ ଅଙ୍ଗ ଗୁଡ଼ିକ ନିଃସରଣ ହୁଏ। ନିଃସରଣ ହେଇଥିବା ଦୃଷ୍ଟିକୋଣରୁ ଦୃଷ୍ଟାନ୍ତ ଦେଇକି ସେ ଭାଇ ଜଣକ ମତେ କହୁଥିଲେ, ଧରନ୍ତୁ ଗୋଟେ ଲୋକ ଆଗରେ ଯଦି ଆପଣ ଆଙ୍ଗୁଠି ଲଗେଇକି ହଲେଇକି କଥା କହିବେ, ସେ ଲୋକ ରାଗିଯିବ। ଗୋଟେ ଲୋକ ଯଦି ରାଗିଛି, ତା ପିଠିରେ ହାତକୁ ଥାପୁଡ଼େଇ ଦେବେ, ସେ ଲୋକ ଦେଖିବେ ସେ ଶାନ୍ତ ହେଇଯିବ। କାରଣ ଏଥିରେ ମଣିଷର ଭାବଟା ହିଁ ତା ଅନ୍ତର ଜଗତରେ ପ୍ରବେଶ କରେ। ଠିକ ସେଇପରି ଭାବରେ ଯେତେବେଳେ ଦୁଇ ହାତ ଯୋଡ଼ି କରି କୌଣସି ମୁଦ୍ରାକୁ ନେଇକରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଭାବାବେଶରେ ମଣିଷ ସମର୍ପଣ କରେ, ସେତେବେଳେ ତାର ସମସ୍ତ ଗ୍ରହଣ ଦୋଷ ଗୁଡ଼ିକ, ତାର ସମସ୍ତ ବିପର୍ଯ୍ୟୟ ବିତ୍ପାତ ଗୁଡ଼ିକ ପ୍ରକାରାନ୍ତରେ ନିଃସରଣ ହୁଏ। ଖାଲି ସେତିକି ନୁହଁ, ସେଇ ସମୟରେ ଯେହେତୁ ସେ କେନ୍ଦ୍ରାୟିତ ହେଇଛି ଈଶ୍ୱରଙ୍କ ଠାରେ, ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ବେଗ ସବାର ଯିନି, ପ୍ରେରିତ ହିଁ ତାର ମୂର୍ତ୍ତ ପ୍ରତୀକ, ସେଇ ଆଦର୍ଶ ମୂର୍ତ୍ତ ତିନି। ତେଣୁ ସେତେବେଳେ ମଣିଷ ରିସେପ୍ଟିଭ ପାୱାରଟା ତାର ବଢି ବଢି ଯାଏ। ଭାଇମାନେ ଯାହା କହୁଥିଲେ ଏଇନା, ଏଇ ଯୋଉ ମୋଟର ନର୍ଭ, ସେନ୍ସର ନର୍ଭ, ତାର ଏକ କୋଅର୍ଡିନେସନ ବି ଆସେ। ତେବେ ପ୍ରସଙ୍ଗତ ସେଦିନ କେତେ ଗୁଡ଼ିଏ ପ୍ରଶ୍ନ ଛଳରେ ମୁଁ ଉତ୍ତର ଦେଇଥିଲି ଈଷ୍ଟଭୃତି ପ୍ରସଙ୍ଗରେ। କେତେକ ମା ମତେ ଆଜି ଫୋନ କରିକି କହୁଛନ୍ତି, ଦାଦା ଆଉ ଟିକେ ରିପିଟ କରିଦେବେ। ମୁଁ କହିଲି ନାଇଁ, ସମୟ ହବନି, ଏତେ କମ ସମୟ ଭିତରେ ଏଗୁଡ଼ିକ ଆଲୋଚନା କରିବା ମଧ୍ୟ ଦୁରୂହ ବ୍ୟାପାର। ତେବେ ଚେଷ୍ଟା କରିବି କିଛିଟା କହିବା ପାଇଁ। ଇଷ୍ଟଭୃତିଟାକୁ କେତେବେଳେ କରିବ? ଅରୁଣ ଉଷାର ଆଗମନେ କରିବୁ ନିତ୍ୟ ଶଯ୍ୟା ତ୍ୟାଗ, ଶଯ୍ୟା ତ୍ୟାଗର ପୂର୍ବ ଭାଗେ କରିବୁ ଇଷ୍ଟଭୃତିର ଜାଗ। ଏଇ ସମ୍ପର୍କରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବି ପ୍ରଶ୍ନ କରାହେଇଛି, ଠାକୁରଙ୍କୁ ମଧ୍ୟ ପ୍ରଶ୍ନ କରାହେଇଛି। କାଲେ ଅତି ଶବ୍ଦଟା ଲଗେଇକରି ଠାକୁର କହୁଛନ୍ତି, ମୁଁ ଅତି କଥା କହିଲି ମାନେ ସୂର୍ଯ୍ୟୋଦୟର ପୂର୍ବରୁ କରିବାର କଥା। କେତେକ ଶାସ୍ତ୍ରକାର ମାନଙ୍କର ଉକ୍ତି, ସୂର୍ଯ୍ୟୋଦୟର ଦୁଇ ଦଣ୍ଡ ପୂର୍ବରୁ କରିବାର ବିଧାନ ଈଷ୍ଟଭୃତି। ଦୁଇ ଦଣ୍ଡ ମାନେ 24 ମିନିଟ ଗୋଟେ ଦଣ୍ଡ ଯଦି ହୁଏ, ଦୁଇ ଦଣ୍ଡ ମାନେ 48 ମିନିଟ ପୂର୍ବରୁ ଈଷ୍ଟଭୃତି କରିବା ହୁଏ ବୋଲି ମୁଁ ଶୁଣିଛି। ଆପଣମାନେ ହୁଏତ ତାକୁ ମେଳେଇ ଦେବେ କଥାର ମୋର କେତେ ଗୁରୁତ୍ୱ ଅଛି। ତେବେ ଈଷ୍ଟଭୃତି ସମ୍ପର୍କରେ ଠାକୁର ପୁଣି ପଚାରୁଛନ୍ତି, ଠାକୁରଙ୍କୁ ପଚରା ହେଇଛି ବହୁତ ପ୍ରଶ୍ନ, ଆମ ସଞ୍ଜୀବ ଦା ବହୁ କଥାରେ କହିଲେ କେତେ ପରିମାଣରେ କରିବାକୁ ପଡିବ। ଠାକୁର କହୁଛନ୍ତି ଦୈନନ୍ଦିନ ଆହାର ଯେମନ କରିବୁ ଇଷ୍ଟ ନିବେଦନ, ଏଇଟା ଜାଣିଥା ନିହାତି କମ, ୟାଠୁ କମିଲେ ନୁହେଁ ବିଷ, ପାରିଲେ କମ କରିବୁ ନାହିଁ, କପଟ ପ୍ରତି ହେବୁ ନାହିଁ। ମୋର ମନେ ପଡୁଛି 84 ମସିହାରେ ମୁଁ ଯାଇକି ପହଞ୍ଚିଥିଲି ଦେଓଘରରେ ପ୍ରଥମ ଥର ମୋର ଯାତ୍ରା। ସେତେବେଳେ ବରଦାଙ୍କ ଦେହ ଅସୁସ୍ଥ ହେଇ ପଡ଼ିଥାଏ, କମ ଲୋକମାନଙ୍କର ସମାବେଶ, ନାଟମଣ୍ଡପରେ ଦ୍ୱିପହର ମଧ୍ୟାହ୍ନ ସମୟରେ ବସିଥାଏ। ଠାକୁରଙ୍କର ଜଣେ ନିୟତ ସେବକ ଯିଏ ସେବା କରି କରି ଠାକୁରଙ୍କ ପାଖରେ ରହିଥିଲେ, ବୁଢା ଲୋକଟିଏ ମତେ ହଠାତ୍ କରି ଆସିକି କହିଲେ, ଦାଦା ଆପଣ কোথায় এসেছেন? ମୁଁ ଏତେ ବଙ୍ଗଳା ଭଲରେ ବୁଝିପାରୁନଥିଲି ବା କହି ବି ପାରୁନଥିଲି। ତେବେ ମୁଁ ତାଙ୍କୁ ଖାଲି ଖଣ୍ଡି ବଙ୍ଗଳାରେ କହିଲି, ଆଜ୍ଞା ମୁଁ ଓଡ଼ିଶାରୁ ଆସିଛି। ସେଠୁ ହଠାତ୍ କରି ମତେ ପଚାରିଲେ, କହିଲେ ଆଚ୍ଛା ଆପଣ ଈଷ୍ଟଭୃତି କେତେ କରନ୍ତି? ମୋର ମନ ବଲେ ରାଗ ବି ଆସିଲା। ମୁଁ କହିଲି ମୁଁ କେତେ ପଇସା ମୋ ପ୍ରଭୁଙ୍କୁ ଦଉଛି, ମୁଁ ଆକୁ କାହିଁକି କହିବି ଏ ଲୋକଟାକୁ? ସେ କହିଲା ନାଇଁ କିଛି ଖରାପ ଭାବିବେନି, ମତେ ଆପଣ କୁହନ୍ତୁ ଆପଣ କେତେ କରନ୍ତି। ମୁଁ ସେଇ ସମୟର କଥା କହିଦେଲି। ସେତେବେଳେ ମୁଁ 2 ଟଙ୍କା କରି କରୁଥାଏ। ଶୁଣିଲା ପରେ ହଠାତ୍ କରି ମତେ କହୁଛନ୍ତି, କହିଲେ ଆପଣ ଜାଣିଛନ୍ତି ମୁଁ ଠାକୁରଙ୍କ ପାଖରେ ଦିନେ ବସିଥାଏ, ସୁଶୀଲାଙ୍କୁ ଡାକିକି ଠାକୁର କହୁଛନ୍ତି, ଏଇ ସୁଶୀଲ তুই এই যোগ অর্ঘ্য করতে পারবেন না? ଯୋଗ ଅର୍ଘ୍ୟ ମାନେ ସେ ସମୟରେ ଥିଲା 5 ଟଙ୍କା କରି, ସ୍ୱସ୍ତି ଅର୍ଘ୍ୟଟା 1 ଟଙ୍କା କରି। ଏଇଟା ଥିଲା ତତ୍କାଳୀନ ସମୟର ପରିମାଣ। ବର୍ତ୍ତମାନ ବି ମଧ୍ୟ ତାହା ହିଁ ଅଛି। ତାଠୁ ଯିଏ ଯେତେ ଅଧିକ କଲା ଏଥିରେ କିଛି ମାନେ ଅସୁବିଧା ନାହିଁ। ଏଇଟା ହଉଛି ଦେବାର ପ୍ରବଣତା। କାରଣ ସପ୍ତମ ପେ କମିଶନ ଯେତେବେଳେ ଲାଗିଲା, ଆମ ସାର୍ ମାନେ ଖୁସିରେ ଆସିକି ଠାକୁର ପ୍ରଣାମ କରିବାକୁ ଆସିଲେ। ମୁଁ କେତେ ଦରମା ହେଲା? ନା ସାର୍, 70,000 ହେଇଛି। ବହୁତ ଲୋକ ବହୁ କଥା କହିଲେ। ମୁଁ କହିଲି, ଇଷ୍ଟବୃତ୍ତି କେତେରେ ଅଛ? ନା କଣ କରିବା, ସେ ଯାହା ଦେଇଛନ୍ତି। ମୁଁ କହିଲି, ଏଇ ହଉଛି ଅସୁବିଧା ଆମର। ଠାକୁର ଯିଏ କହିଲେ, ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର, ନେବାରେ ବଢେ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ତାଙ୍କୁ ଯିଏ ଯେତିକି ଦବ ତା ପ୍ରୀତି ଗାଢ଼ ହବ, ତା ଗ୍ରହ ଦୋଷ କଟିବ, ତାର ମଙ୍ଗଳ ହବ, ସାମର୍ଥ୍ୟ ହବ, ମଣିଷର ବୃତ୍ତି ପ୍ରବୃତ୍ତି କଣ୍ଟ୍ରୋଲ ହବ, ସୁନିୟନ୍ତ୍ରିତ ହବ। ଏଇନା ଶଶିଦାଙ୍କର କଥା କହୁଥିଲେ, ଶଶିଭୂଷଣ ମୈତ୍ର ଯିଏ ଠାକୁରଙ୍କର ଗୁରୁ ଥିଲେ, ଠାକୁର ବି ତାଙ୍କର ଗୁରୁ, ଉଭୟ ଉଭୟଙ୍କର ଗୁରୁ। ଯେତେବେଳେ ଶଶିଭୂଷଣ ମୈତ୍ରଦା ପଳେଇ ଆସନ୍ତି ଠାକୁରଙ୍କ ସାମ୍ନାକୁ, ଠାକୁର ହାତ ଯୋଡ଼ି କରି ଛିଡ଼ା ହେଇ ପଡ଼ନ୍ତି। ମାଷ୍ଟର ମଶାଇ এসেছেন, একটা চেয়ার নিয়ে আসুন। ଚୌକିରେ ସେ ନ ବସିଲା ପର୍ଯ୍ୟନ୍ତ ବସୁନଥିଲେ। ଏପରି ଜଣେ ଭକ୍ତ ମଣିଷ ସିଏ ଥିଲେ। ଖାଲି ସେତିକି ନୁହଁ, ତାଙ୍କ ଆଖିରେ ବି ଦିନେ ଲୁହ ଆସିଥିଲା। କହିଲା, ସମସ୍ତେ ଠାକୁରଙ୍କ ପାଦକୁ ଛୁଉଁଛନ୍ତି, ମୁଁ ତ ଆସିଲା ମାତ୍ରେ ଉଠି ପଡୁଛନ୍ତି, ମୁଁ ପାଦକୁ ଟିକେ ଛୁଇଁ ପାରିବିନି ଏଇ ଜୀବଦଶାରେ? ସେ ଯାହାକୁ କୁହାଯାଉଛି ମାନେ ଋଷି ଲୋଭା, ଯୋଉ ପଦଯୁଗଳ, ଯୋଉ ରକ୍ତାଭ ପଦଯୁଗଳ, ରାତୁଳ ପଦଯୁଗଳ, ସେ ପାଦକୁ ମୁଁ ଟିକେ ଛୁଇଁ ପାରିବିନି ଏଇ ଜନ୍ମରେ? କାହିଁକି ମୁଁ ଶିକ୍ଷକତା କଲି? କାହିଁକି ମୁଁ ତାଙ୍କର ଶିକ୍ଷକ ହେଲି? କାରଣ ଦୁଇ ଜଣ ଦୁଇ ଜଣଙ୍କର ଗୁରୁ। ସେ ଘଟଣା ଆପଣମାନେ ଜାଣିଛନ୍ତି। କିଛି ଦିନ ପରେ ଦେଖାଗଲା, ସେ ତ ଅନ୍ତର୍ଯାମୀ, ସେ ତ ଅନ୍ତରର ନିୟାମକ, ସବୁ ତ ସେ ବୁଝନ୍ତି। ପାଦରେ ଦେଖାଗଲା ଗୋଟେ ଘା ହେଇଛି। ବହୁ ଚେଷ୍ଟା ସତ୍ତ୍ୱେ ଘା ଭଲ ହଉନି। ଦିନେ ମଧ୍ୟାହ୍ନ ସମୟ, ଠାକୁର ବସିଛନ୍ତି, ଶଶିଭୂଷଣ ମୈତ୍ରଦା ଚାଲି ଆସୁଛନ୍ତି। ହଠାତ୍ କରି ଠାକୁର କହିଲେ, ମାଷ୍ଟର ମଶାଇ, আপনি একটু দেখেন তো, ମାନେ ଆପଣ ଟିକେ ଦେଖିବେ ଏ ଘାଟା କାହିଁକି ଶୁଖୁନାହିଁ। ପଦ ଯୁଗଳକୁ ଧରିଛନ୍ତି, ଆଖିରେ ଆଖି ଲୁହ, ଟପ ଟପ ଲୁହ ଝରି ପଡୁଛି ତାଙ୍କର ରକ୍ତାଭ ଚରଣ ତଳେ। କହୁଛନ୍ତି, ପ୍ରଭୁ, ମୋର ଏଇ କ୍ଷୁଦ୍ର ବାସନା, କ୍ଷୁଦ୍ର କାମନା ଶେଷକୁ ପରିପୂର୍ଣ୍ଣ କରିବା ପାଇଁ ଆପଣ ଏତେ ବଡ଼ ରୋଗକୁ ବରଣ କରିନେଲେ। ହାତ ମାରିଦେଲେ, ଦେଖାଗଲା ଛୋଟିଆ ହାଡ଼ ଖଣ୍ଡି ତା ଭିତରେ ଥିଲା, ବାହାରି ପଡିଲା, ଭଲ ହେଇଗଲେ। ସେଇ ଶଶିଭୂଷଣ ଦା ଯେତେବେଳେ ଈଷ୍ଟଭୃତି ପ୍ରବର୍ତ୍ତନ ହେଇଛି, ତାଙ୍କ ମନକୁ କଥାଟା ପସନ୍ଦ ହେଇନି, ନାପସନ୍ଦ ବି କରିଛନ୍ତି। ଯେତେବେଳେ ନାପସନ୍ଦ କରିବା ଆରମ୍ଭ କରିଛନ୍ତି, ଠାକୁରଙ୍କୁ ସେଦିନ କହୁଛନ୍ତି ତାଙ୍କୁ, କଲେ ତାଙ୍କର ଜୀବନର ଗୋଟିଏ ଘଟଣା କହିଲେ। କହିଲେ, ଡାକ୍ତର ଜଣେ ହୁଏତ ରୋଗୀ ଚିକିତ୍ସା କରିବାକୁ ଯାଇଛି, ନିଛାଟିଆ ଜଙ୍ଗଲ ଭିତରେ ବାଟ ହୁଡ଼ିଗଲା, ରାସ୍ତାଘାଟ ପାଉନାହିଁ। ଦୂରରେ ଦେଖୁଛି ଦୁଇଟା ଯାଉଦ ହେଇକି ଜଳୁଥିବା ଦୁଇଟା, ଗୋଟେ ବାଘର ଆଖି ଦିଟା ତା ସତେ ଯେପରି ଝାମ୍ପି ପଡ଼ିବ କୋଉ ମୁହୂର୍ତ୍ତରେ, ସେ ପ୍ରତୀକ୍ଷା କରିକି ରହିଛି। ଦେହ ବରଡ଼ା ପତ୍ର ପରି ଥରୁଛି, ଉପାୟ କିଛି ନାହିଁ। ଠାକୁରଙ୍କୁ କେବଳ ବିକଳରେ ନାମ କରିବା ଛଡ଼ା ଉପାୟ କିଛି ନଥିଲା। ଅପ୍ରତ୍ୟାଶିତ ଭାବରେ ଜଣେ ବୃଦ୍ଧଙ୍କର ସେଇଠି ଆଗମନ ହେଇଛି, ଲଣ୍ଠନ ହାତରେ ଧରି ତାକୁ ବାଟ କଢ଼େଇକି କଢ଼େଇ ନେଲେ। ଠାକୁର ସେଦିନ କହୁଛନ୍ତି, ତମର ଏପରି ଜୀବନର ବିପର୍ଯ୍ୟୟରେ ଯିଏ ଲଣ୍ଠନ ଧରି ତମକୁ ରାସ୍ତା କଢ଼େଇ ଦେଇପାରେ, ସିଏ ଯେତେବେଳେ ବିଧାନ ଦଉଛନ୍ତି ଈଷ୍ଟଭୃତି କଣ୍ଟାଏ କଣ୍ଟାଏ କରିବୁ, ଇଏ ଚାନ୍ଦା ନୁହଁ, ସେତେବେଳେ କିନ୍ତୁ ମନ ଭିତରେ ଆମମାନଙ୍କର ବହୁତ ପ୍ରଶ୍ନ ଜାଗେ। ଆଉ ଏ କଥାଟା ଶୁଣିକରି ଆଖିରୁ ଟପ ଟପ ଲୁହ ବହି ପଡ଼ିଥିଲା ସେଦିନ ଶଶିଦାଙ୍କର। ସତରେ ଜୀବନର ଏଇ ଯୋଉ ବେଡ଼ାଜାଲ ଭିତରେ ସେ ଆମକୁ ଯେ କେତେ କରି ମୁକ୍ତ କରିଛନ୍ତି, ତାକୁ କିଏ ଭାଷା ଦେଇକି ବ୍ୟକ୍ତ କରିବ? ଠାକୁରଙ୍କୁ ପଚରା ହେଇଛି, ଠାକୁର ଆମେ ଈଷ୍ଟଭୃତି କୋଉଠୁ ଆଣିବୁ ଯଦି ପାଖରେ ପଇସା ନାହିଁ? ଏ ସମ୍ପର୍କରେ ତ ଠାକୁରଙ୍କର ବଢିଆ କୁହା, ଯାହା ଆମର ସଞ୍ଜୀବ ଭାଇ କହିଲେ। କେତେକ ଲୋକ କହିଲେ ଆଜ୍ଞା କିଛି ଲୋକ ଫଳ ଦେଇକି ଈଷ୍ଟଭୃତି କରନ୍ତି। ବଡ଼ଦା ପଚାରୁଛନ୍ତି, ଫଳ ଦେଇକି ଈଷ୍ଟଭୃତି ମାନେ? ନା କିଛି ମିଳିଲାନି, ସକାଳୁ ଆଳୁ ଟିକେ ବାଇଗଣଟେ ଠାକୁରଙ୍କୁ ଆମେ ଈଷ୍ଟଭୃତି କରିଦେବୁ। ସେଦିନ ବଡ଼ଦା କହୁଛନ୍ତି, କହିଲା ହଁ କରାଯାଇପାରେ, କିନ୍ତୁ ସେଇ ଫଳକୁ ଠାକୁରଙ୍କର ଭୋଗରେ ଲଗେଇ ଅନ୍ୟମାନଙ୍କ ଭିତରେ ବିତରଣ କରିବାର ବିଧି ମଧ୍ୟ ଅଛି। ତେବେ ତମେ ଏତେ ଅସୁବିଧାକୁ କାହିଁକି ଯିବ? ସବୁଦିନ ଈଷ୍ଟଭୃତି ସଂଗ୍ରହ କରି କରିବାଟା ହିଁ ଭଲ। ଅନେକ ପ୍ରଶ୍ନ କରିଛନ୍ତି, ଶାସ୍ତ୍ର ବି ମନା କରୁଛି, ଏକ ପ୍ରକାର ମୁଦ୍ରାକୁ ସବୁଦିନ କରିବାଟା ବି ଉଚିତ ନୁହଁ। ଧରନ୍ତୁ ଆମେ ଅନେକକୁ ଆମେ ବି ଯାଜନ ଛଳରେ କହିଦଉଛୁ, 30 ଦିନ ପାଇଁ ଈଷ୍ଟଭୃତି ସଂଗ୍ରହ କରିଦବ, ଗୋଟିଏ ଗୋଟିଏ ସେଇଥିରୁ କରିବ, 30 ଦିନ ପୂର୍ଣ୍ଣ ହେଇଗଲେ ତାଙ୍କ ଦରବାରକୁ ପଠେଇଦବ, ପୁଣି ତାକୁ ଧୋଇକି ରଖିକି କରିବ। ଏଗୁଡ଼ାକ କିନ୍ତୁ ମଗଜ ଭିତରେ ବସା ବାନ୍ଧିକି ରୁହେ ନା। ଯେଉଁମାନେ ନିତ୍ୟ ନୈମିତିକ ସଂଗ୍ରହ କରନ୍ତି ଈଷ୍ଟଭୃତି, ସେମାନେ କିନ୍ତୁ ତା ଆନନ୍ଦକୁ ପାଆନ୍ତି। ଆମର ଅଳସୁଆମି ଯୋଗୁଁ, ଆମର ଢିଲାମି ଯୋଗୁଁ ଆମେ ସଂଗ୍ରହ କରିବା ପାଇଁ ହୁଏତ ସମୟ ଦେଇପାରୁନା ବା ବ୍ୟତିବ୍ୟସ୍ତ ହେଇପଡ଼ୁ। ତେଣୁ ଏକା ଜାଗାରେ ରଖିଥିବା ଈଷ୍ଟଭୃତି ଗୋଟିଏ ଗୋଟିଏ ଆଣିକି କରିଦଉ। ଏଇଟା କିନ୍ତୁ ଏ ସମ୍ପର୍କରେ ଠାକୁର କିନ୍ତୁ ଯଦିଚ କୋଉଠି କଣ କହିଛନ୍ତି, କାରଣ ଏତେ ବହି ମୁଁ ଖୋଜିଛି କୋଉଠି ପାଇଲିନି। ତେବେ ଶାସ୍ତ୍ରୀୟ ମତ ହଉଛି ଯେ ଦୈନନ୍ଦିନ ସଂଗ୍ରହ କରି କରିବାଟା ଈଷ୍ଟଭୃତିଟା ଭଲ।
ପୁଣି ଯଦି ଅସୁବିଧା ରହିଲା, ଠାକୁର କହୁଛନ୍ତି ଭିକ୍ଷା କରି ଈଷ୍ଟଭୃତି କରିବୁ ଆର୍ଯ୍ୟ ଛେଲେ। ଯଦି ଅସୁବିଧା ରହିଲା ଭିକ୍ଷା କରିକି ଈଷ୍ଟଭୃତି କରିବୁ। ଅଯୁତ ତୀର୍ଥ ପର୍ଯ୍ୟଟନର ଫଳ ତାହାକୁ ମିଳେ। ଅୟୁତ ତୀର୍ଥ ପର୍ଯ୍ୟଟନର ଯୋଉ ଫଳ ମଣିଷ ପ୍ରାପ୍ତ ହବା କଥା, ଯଦି ଭିକ୍ଷା କରିକି କରୁଛି, ଭିକ୍ଷା ମାନେ ଜଣକୁ ଯାଚନ କରିକି ଆଣିବି, ମୋ ପ୍ରଭୁଙ୍କ ପାଇଁ ମୁଁ ସଂଗ୍ରହ କରିବି, ଏପରି ମଧ୍ୟ କରାଯାଇପାରେ। ପୁଣି ଠାକୁର ତା ପରବର୍ତ୍ତୀ ବାଣୀରେ କହୁଛନ୍ତି, ସାମର୍ଥ୍ୟ କରି ଅପଳାପ କରିଲେ ଭିକ୍ଷା ହୁଏ ରେ ପାପ, ଭିକ୍ଷା କରା ଇଷ୍ଟବୃତ୍ତି ହୀନ ସାମର୍ଥ୍ୟ ଅଧମ ଗତି। ଏଇଟାକୁ ମଧ୍ୟ ସୂଚନା ଦେଇଦେଲେ, ଯଦି ତୋର ସାମର୍ଥ୍ୟ ଅଛି ତାକୁ ଅପଳାପ କରି ଯଦି ଭିକ୍ଷା କରିକି ଈଷ୍ଟଭୃତି କରିବୁ, ତାହେଲେ ଏଇଟା ହଉଛି ହୀନ ସାମର୍ଥ୍ୟ। ପୁଣି ପଚରା ଯାଇଛି ଯଦି ଅପବ୍ୟୟ ହେଇଯାଏ, ଠାକୁର କହୁଛନ୍ତି ଯଦି ଅପବ୍ୟୟ ହେଇଯାଏ ବା ଚୋରି ହେଇଯାଏ ଈଷ୍ଟବୃତ୍ତି, ଗୋଟେ ଦିନ ଭିକ୍ଷା ମାନେ ଅନୁଶୋଚନାର ସହିତ ଭିକ୍ଷା କରିକି ସଂଗ୍ରହ କରାଯିବ, ଦ୍ୱିତୀୟ ଦିନରେ ହବିଷାନ୍ନ ଗ୍ରହଣ କରିବ, ତୃତୀୟ ଦିନରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କୁ ଈଶ୍ୱରଙ୍କ ପାଖରେ ନିବେଦନ କରିବାର ବିଧି ସମ୍ପର୍କରେ ଠାକୁରଙ୍କର କୁହା ରହିଲା। ତେବେ ଇଷ୍ଟଭୂତିର ଭିତର ଦେଇ ଠାକୁର କହୁଛନ୍ତି, ଜୀବନ ଯଦି ଯାଏରେ ତୋର ଈଷ୍ଟଭୂତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାନ ଭୁଲିବୁ ନାହିଁ। ଆଉ ଈଷ୍ଟଭୂତି ପଠେଇବା ସମୟରେ ଭୂତଭୋଜ୍ୟ ଭ୍ରାତୃଭୋଜ୍ୟ ସମ୍ପର୍କରେ ଠାକୁରଙ୍କର ଯାହା କୁହା ଆମେ ତ ଆଲୋଚନା କରିଛେ। ବର୍ତ୍ତମାନ ମୁଁ ଆସିବି ଯୋଉଟା ମୁଖ୍ୟ ପ୍ରସଙ୍ଗ, ଅନେକ ମତେ ପ୍ରଶ୍ନ କରିଛନ୍ତି ଏଇ ଅଶୌଚ ଅବସ୍ଥାରେ ଆମେ କଣ କରିବୁ। ସଞ୍ଜୀବ ଭାଇ ତ ଟିକେ କ୍ଲିୟର କଲେ, ଅନେକ କଥା କହିକି ମଧ୍ୟ କ୍ଲିୟର କଲେ। ତେବେ ଅଶୌଚଟାକୁ ଆମେ ତିନି ଭାଗରେ ବିଭକ୍ତ କରି ଦେଖିବା। ଗୋଟେ ହଉଛି ଆପଣଙ୍କର କାଳ ଅଶୌଚ ବା ମୃତକ ଅଶୌଚ, ଆଉ ଗୋଟେ ହଉଛି ଛୁତକ ଅଶୌଚ ବା ଜାତକ ଅଶୌଚ, ଆଉ ଗୋଟେ ହଉଛି ମାସିକ ଧର୍ମ ପାଳନ କରୁଥିବା ମା ମାନଙ୍କର ଏକ ଅଶୌଚ ଆସେ। ଏ ତିନି ପ୍ରକାର ଅଶୌଚ ସମ୍ପର୍କରେ ଠାକୁରଙ୍କୁ ଯେତେବେଳେ ପଚରା ଯାଇଛି, ଶ୍ରୀ ଶ୍ରୀ ବରଦା ମଧ୍ୟ ପ୍ରଫୁଲ୍ଲ ସେଦିନ ପଚାରୁଛନ୍ତି, ଯଦି କାହାର ଅଶୌଚ ଭିତରେ ମାନେ ଈଷ୍ଟଭୃତି ପଠେଇବାର ସମୟ ପଡ଼ିଯାଏ, ଧରନ୍ତୁ ମୋର 30 ଦିନ ଏଇ ଦିନ ପୂର୍ଣ୍ଣ ହଉଛି, ସେଦିନ ଅଶୌଚ ହେଇଗଲା, ଠାକୁର କହୁଛନ୍ତି ଅନ୍ୟମାନଙ୍କ ମାଧ୍ୟମରେ ତା କରାଯାଇପାରେ। ତବେ ଅଶୌଚ ଅବସ୍ଥାରେ ମୁଁ ଈଷ୍ଟଭୃତି କେମିତି କରିବି? ନା ଅନ୍ୟ କାହା ମାଧ୍ୟମରେ ଈଷ୍ଟଭୃତି କରାଇଦେବାଟା ହିଁ ଭଲ। ଈଷ୍ଟଭୃତି କୌଣସି ପରିସ୍ଥିତିରେ ବନ୍ଦ ରହିବ ନାହିଁ। ପଚରା ଯାଇଛି, କହିଲେ ଆମେ ତ ହୁଏତ ମୁଣ୍ଡରେ ରଖିକରି ଅଲଗା ରଖୁ, ତାପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାକୁ ନିବେଦନ କରୁ, ଆଉ ସେଇଟା ନିବେଦନ ଯୋଉଦିନ କରିବା ପାଇଁ ଯାଉଥିବୁ ସେଦିନ ଯଦି କିଛି ଅସୁବିଧା ହେଇଗଲା କଣ କରିବୁ? ଠାକୁର କହୁଛନ୍ତି ତାହେଲେ ସେଇ ସବୁ ଅବସ୍ଥାରେ ଅନ୍ତତଃ ଅନ୍ୟ କାହା ମାଧ୍ୟମରେ କରାଇବାଟା ହିଁ ଭଲ। ଯେମିତି ପୁରୋହିତକୁ ନେଇକରି ଆପଣମାନେ ଅନ୍ୟାନ୍ୟ କର୍ମ ଅନୁଷ୍ଠାନ କରନ୍ତି, ସେଇଭଳି ଭାବରେ କରିବାଟା ହିଁ ଭଲ। ପୁଣି ପଚରାଗଲା ଠାକୁରଙ୍କୁ ଏଇ ପ୍ରସଙ୍ଗରେ ମଧ୍ୟ, ପୁଣି ଅନେକ ତ ଅନେକ ପ୍ରଶ୍ନ କରିଛନ୍ତି ଇଷ୍ଟବୃତ୍ତିଟାକୁ କ୍ଲାରିଫିକେସନ ପାଇଁ, କିପରି କରି କରିବୁ, କିପରି ପଠେଇବୁ। ଆପଣ ଶୁଣିଲେ ଚକିତ ହେବେ, ଶ୍ରୀ ଶ୍ରୀ ବରଦା ଇଷ୍ଟ ପ୍ରସଙ୍ଗରେ ଗୋଟେ ଭଲ କଥାଟେ କହିଛନ୍ତି। ଜଣେ ଆମର ଓଡ଼ିଶାର ଜଣେ ଭାଇ ଦେଓଘର, ମାନେ ସେ ପ୍ରତି ମାସର ଈଷ୍ଟଭୃତି ଦିନ ଦେଓଘରକୁ ଯାଆନ୍ତି, ସେଠି ନିବେଦନ କରି ଆସନ୍ତି। ବରଦା ତାଙ୍କୁ ଦେଖିକି ଖୁସି ହେଇକି କହିଲେ, ଏଇ ଦେଖ, ସେ ପ୍ରତି ମାସରେ ଈଷ୍ଟଭୃତି ଏଠିକି ଆସିକି ପଠେଇବା ପାଇଁ ଆସେ। ଆଉ ଏଇଟା ଗୋଟେ ଭଲ ଲକ୍ଷଣ, ଗୋଟେ ଆବେଗଟା ତାର ଅନ୍ତର ଭିତରେ ସୃଷ୍ଟି ହଉ। ମୁଁ ତ କହିଛି, ଗତ ଥର ବି କହିଥିଲି, ଈଷ୍ଟଭୃତି ଯୋଉଦିନ ଆମର ପ୍ରେରଣ ହଉଛି ମୁଁ ସକାଳୁ ସମସ୍ତଙ୍କୁ ମନା କରିଦେଇଥାଏ, କେହି ଅନ୍ନ ଜଳ ଗ୍ରହଣ ନ କଲାରେ ହିଁ ଭଲ। ଈଷ୍ଟଭୃତି ପଠେଇ ସାରିଲା ପରେ ତାପରେ ଅନ୍ନ ଜଳ, ଏଇଟା ଗୋଟେ ନିଷ୍ଠାଟା ରହେ ମନ ଭିତରେ, ସେଇପରି ଏକ ମହଜୁଦ ହେଇକି ରହିବ, ଯୋଉଥିପାଇଁ ହିଁ ମଣିଷ ବହୁ ପ୍ରକାର ବିପଦ ଆପଦ ହାତରୁ ମଧ୍ୟ ମୁକ୍ତ ପାଇଯାଇପାରେ। ତେଣୁ ଠାକୁରଙ୍କୁ ପ୍ରଫୁଲ୍ଲ ପଚାରୁଛନ୍ତି ଆଲୋଚନା ପ୍ରସଙ୍ଗ 18 ଖଣ୍ଡ ହେଲା। ପୁଣି ଆଉ ଏକ ପ୍ରକାର ଅଛି, ଇଷ୍ଟଭୃତିର ପଇସା ତୋଳି ରଖିଦେଇ ଅଶୌଚରେ ସେଇଟା ନିବେଦନ କରିବା, ମନ୍ତ୍ର ପାଠ କରି, କିନ୍ତୁ ଅଶୌଚ ମଧ୍ୟରେ ଈଷ୍ଟଭୃତି ପଠେଇବା ଦିନ ଯଦି ପଡିଯାଏ ତାହେଲେ ସେତେବେଳେ ଆମେ କଣ କରିବୁ? ଠାକୁର ସେଇ କଥା କହିଲେ, ସେଥିପାଇଁ ଅନ୍ୟ କାହା ଦ୍ୱାରା ରୋଜ ନିୟମିତ ଭାବେ କରାଇବା ଭଲ। ତା ନହେଲେ ତାହେଲେ ଆଉ ଏ ପଠେଇବାର ଦିନ ପଠେଇବାର କୌଣସି ଅସୁବିଧା ପଡ଼ିବାକୁ ହବ ନାହିଁ। ଅନେକ ଭାଇମାନେ ପ୍ରଶ୍ନ କରିଛନ୍ତି, ଏଇ ଯୋଉ କାଳ ଅଶୌଚ, ଅର୍ଥାତ୍ ତା ଘରେ ଯଦି କିଏ ମୃତକ ହେଇଛି ତାହେଲେ ସେଇ କ୍ଷେତ୍ରରେ କଣ ହବ? ଔଷଧ ପ୍ରସଙ୍ଗରେ କଥା ଉଠିଲା ବେଳେ ଦାଦା କହୁଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ, ଶ୍ରାଦ୍ଧାଧିକାରୀ ଯିଏ ତାର ହିଁ କାଳ ଅଶୌଚ ହୁଏ। ଯିଏ ଶ୍ରାଦ୍ଧ ଦେଇଛନ୍ତି, ଅର୍ଥାତ୍ ଯୋଉମାନେ ମୁଖାଗ୍ନି ଦେଇଛନ୍ତି, ସେଇମାନଙ୍କର କେବଳ କାଳ ଶୌଚ ହୁଏ, ଆଉ କାହାରି କାଳ ଶୌଚ ହୁଏ ନା। କାଳ ଶୌଚରେ ଈଷ୍ଟଭୃତି କରିପାରିବେ, ଏଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଛନ୍ତି। ପୁଣି କୁହାଯାଉଛି ଅଶୌଚ ଅବସ୍ଥାରେ ବି ନିବେଦନ କରି ଖାଇବାକୁ ହୁଏ, ଯାହା ନିବେଦନ ତାହା ଗ୍ରହଣୀୟ। ଠାକୁରଙ୍କର ଦୀକ୍ଷା ଅଶୌଚ ବା କାଳ ଶୌଚ ମଧ୍ୟରେ ବି ନିଆଯାଏ। ମାନେ ଗୋଟେ ଲୋକର ଯଦି ଅଶୌଚ ହେଇଛି ସେ ଦୀକ୍ଷା ନେଇପାରିବ, କିନ୍ତୁ ଦୀକ୍ଷାଦାତା ଦୀକ୍ଷା ଦେବାର ଅଧିକାର ତାର ନାହିଁ, ସେ ଅନ୍ୟ କାହା ମାଧ୍ୟମରେ ଦୀକ୍ଷା ଦେଇପାରିବ। ତେବେ ପୁଣି କହୁଛନ୍ତି, ତେବେ ଅନ୍ତତଃ 6 ଦିନ, ଅନ୍ତତଃ 6 ଦିନ କାଳ ଶୌଚ ହଉ ବା ଆପଣଙ୍କର ଜାତକ ଶୌଚ ହଉ ବା ମାସିକ ଧର୍ମ ପାଳନ କରୁଥିବା ମା ମାନଙ୍କର ଶୌଚ ହଉ, ତେବେ ସେମାନେ 6 ଦିନ ଈଷ୍ଟଭୃତି, ସ୍ୱସ୍ତୟିନୀ, ଅର୍ଘ୍ୟ ଅମନ୍ତ୍ରକ ରଖିବେ। ମନ୍ତ୍ର ପାଠ ନ କରିକି ସେମାନେ ଅଲଗା ରଖିପାରିବେ। ଅଶୌଚାନ୍ତେ ସମସ୍ତ ଅର୍ଘ୍ୟ ଏକ ସଙ୍ଗ ନେଇ ମନ୍ତ୍ର ପାଠ କରି ନିବେଦନ କରିବେ। ଅତଏବ କୌଣସି ପରିସ୍ଥିତିରେ ଈଷ୍ଟଭୃତି ବନ୍ଦ କରାଯାଇ ପାରିବ ନାହିଁ। ତେବେ ସହଜିଆ ଉତ୍ତର ଯାହା ସେ ଠାକୁର ଦେଇଥିଲେ, ଇଷ୍ଟବୃତ୍ତିଟାକୁ ଅନ୍ୟ କାହା ମାଧ୍ୟମରେ କରେଇ ନେବାଟା ସେଇ ସମୟରେ ଖୁବ ଭଲ। ଠାକୁରଙ୍କର ପୂଜା ଅର୍ଚ୍ଚନା କୌଣସି ପରିସ୍ଥିତିରେ ବି ବନ୍ଦ ହବ ନାହିଁ, ତାହା କରିବା ଭଲ। ତେବେ ଯଦି କୌଣସି କାଳ ଶୌଚ ହଉଛି ବା ଅର୍ଥାତ କାହା ଘରେ ଯଦି କିଏ, ବହୁତ ଲୋକ ପଚାରୁଛନ୍ତି, ଆଜ୍ଞା ମୋର ଯୋଉ ତିନି ପୁରୁଷ ଗୋଟେ ଲୋକ ସିଏ ମାନେ ମରିଯାଇଛି, ତାର ସହିତ ଆମର କେବଳ କୁଟୁମ୍ବ ସମ୍ପର୍କ, ସିଏ ମରିଯାଇଛି, ମୁଁ ଈଷ୍ଟଭୃତି କରିବି କି ନାହିଁ? ଏବେ ଏମିତି ବି କିଛି ପ୍ରଶ୍ନ କରନ୍ତି। ଏଇ ତ କ୍ଲିୟର ହେଲା। ସେଠି ଦାଦା ଯାହା କହିଲେ, କେବଳ ଶ୍ରାଦ୍ଧ ଅଧିକାରୀ ହିଁ ତାର କାଳ ଶୌଚ ହୁଏ, ଆଉ କାହାର କାଳ ଶୌଚ ହୁଏ ନା। ଅତଏବ ସମସ୍ତଙ୍କର ଈଷ୍ଟଭୃତି କରିବାଟା ହିଁ ବିଧେୟ। ଆଉ ଏଇ ସମ୍ପର୍କରେ ଠାକୁରଙ୍କର ତ ଅନେକ କଥା ଆମେ ମାନେ ଆଲୋଚନା କରିଛେ। ମୁଁ ଆଉ ଗୋଟିଏ ଯୋଡ଼ିଏ ଛୋଟିଆ ଛୋଟିଆ ପ୍ରଶ୍ନ ଯାହା ମନ ଭିତରେ ତିଆରି କରିଥିଲି, ତାକୁ ନେଇକରି ଶେଷରେ ଆଲୋଚନାଟି ମୁଁ କରିବି। ଇଷ୍ଟଭୃତିରେ ଭାତୃଭୋଜ୍ୟ ଏବଂ ଭୂତଭୋଜ୍ୟ ଏଇ ଦୁଇଟି ଯାକ ଅବଶ୍ୟ ହିଁ ପାଳନୀୟ। ଆଉ ଇଷ୍ଟଭୃତିର ଭାତୃଭୋଜ୍ୟ ଅବଜ୍ଞା କରି ଦିଏ ନା, ପାଦେ ଲକ୍ଷ୍ମୀ ସେଇ ତ ଠେଲେ ନାରାୟଣ ଯେ ଚାହେଁ ନା। ଯେଉଁମାନେ ଇଷ୍ଟଭୃତି ପଠେଇ ଦିଅନ୍ତି କିନ୍ତୁ ଭାତୃଭୋଜ୍ୟ କାହାକୁ ଦିଅନ୍ତିନି। ଭାଇ ଏଇନେ ଜିଡିପି କଥା କହୁଥିଲେ, କାରଣ ବାଣିଜ୍ୟ ବିଭାଗ ଲୋକ ହିସାବରେ ଆକୁ ଯଦି ଆମେ ଆଲୋଚନା କରାଯିବ, ସତରେ ଇଏ ଏତେ ବଡ ଇକୋନୋମିକାଲ ଆସ୍ପେକ୍ଟକୁ ହୁଏତ ଖୋଲି ଦେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଏଇ ଯେ ଇଷ୍ଟାର୍ଥ ସଞ୍ଚୟ କ୍ରମ ବୃଦ୍ଧି ପର ହେଇ ମଣିଷକୁ ଏଇ ଯାହାକୁ କହୁଛି ଉଜସ୍ୱଳ କରି ଚାଲିବ, ଏଇଟା ତ ଠାକୁରଙ୍କର ବ୍ୟକ୍ତିଗତ ଜୀବନ ପାଇଁ କହିଲେ। ଯଦି ଆମେମାନେ ଗୋଟେ ମାସ୍ ନେବା ପାଇଁ ଚାହିଁବା, ଭାରତ ବର୍ଷରେ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ କେନ୍ଦ୍ରୀଭୂତ ହେଇ ଉଠୁଛି ଇଷ୍ଟ ଭୋଜ୍ୟ, କେତେ ଯେ ବିଶ୍ୱ କଲ୍ୟାଣ, କେତେ ଯେ ବିଶ୍ୱ ମଙ୍ଗଳରେ ଲାଗୁଛି, ତାହା ମାନେ ଭାଷା ଦେଇକି ବ୍ୟକ୍ତ କରି ହବ ନାହିଁ। ପୁଣି ପଚରା ହେଇଛି ଠାକୁରଙ୍କୁ, କହିଲେ ଠାକୁର ମୋର ମନ ଭିତରର ପ୍ରଶ୍ନ, ଠାକୁର କଣ ଉତ୍ତର ଦେଇଛନ୍ତି ମୁଁ କହିବାକୁ ଚାହୁଁଛି, ମୁଁ ଈଷ୍ଟଭୃତି କୋଉଠୁ ଆଣିବି ତାହେଲେ? ଭାରତ ବର୍ଷ ପରି ଏକ ଗରିବ ରାଷ୍ଟ୍ରରେ ଯେତେବେଳେ ମଣିଷ ନିଜକୁ ନିଜେ ଖାଇବାକୁ ପାଉନି, ସେତେବେଳେ ଆପଣ କହୁଛନ୍ତି ଇଷ୍ଟ ଭରଣ କରିବାର କଥା। ଠାକୁର ସେ ବୋଧେ ବାଣୀ ମାଧ୍ୟମରେ କହିଲେ, ଇଷ୍ଟ ମାନେ ଲକ୍ଷ୍ୟ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟର ଧନ୍ଦା ବୋହିଲୁ ନାହିଁ, ତେବେ ବି ଚାହୁ ବିଧିର ଦୟା ମତି ଛନ୍ନ ବୁଝିଲୁ ନାହିଁ। କେତେ ଧନ୍ଦାରେ ମୋର ମନଟା ବ୍ୟସ୍ତ, ଆଉ ସବୁ ନିଜ ଇଚ୍ଛାରେ ସବୁ ଚାଲେ ତୋର ଇଷ୍ଟ ବେଳକୁ ଜାକି ଜୁକି, ଉନ୍ନତି ତୋର ପଥ ହରାଇ ଦେଇଯିବ ତତେ କେବଳ ଫାଙ୍କି। ନିଜର ପୁଅ ଝିଅ ମାନଙ୍କୁ ପାଳୁଛୁ କେତେ ସୁଖରେ, ଇଷ୍ଟ ବେଳକୁ ଥମକି ଗଲୁ ଭାଙ୍ଗି ପଡ଼ିଲୁ ଦୁଃଖରେ। ପାରନା ତୁମେ ଏ କଥା ନୁହେଁ ଅନେକ କିଛି ପାର, ନିଜର ଖୁସିର ଆହରଣେ ସରଗ ନରକ ନାର, ଇଷ୍ଟର ବେଳେ ପା ଚଲେନା ରୋକ ଫଟେନା ବାଧାର କଥା ହିଁ ଜାଣ। ତମେ ପାରିବନି କଣ? ତମେ ତ ସବୁ ପାରୁଛ, ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ ହେଇଯାଉଛି, ଗାଡ଼ି କରିବି, ବାଡ଼ି କରିବି, ଛୁଆ ପିଲା ଇଞ୍ଜିନିୟରିଂ ପଢିବେ, ମେଡିକାଲ ପଢିବେ, ସବୁ ଟଙ୍କା ଯୋଗାଡ଼ ହେଇଯାଉଛି। ପ୍ରଭୁଙ୍କ ବେଳକୁ କିନ୍ତୁ କେଜାଣି କାହିଁକି ଏ ମଣିଷର ମନଟା ଦବି ଯାଉଛି। ସେଥିପାଇଁ ତ ସିଏ କହିଲେ, ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପା, ନେବାରେ ବଢେ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ତେବେ ଇଷ୍ଟବୁଦ୍ଧି କୋଉଠୁ ଆଣିବ ସେ ସମ୍ପର୍କରେ ଠାକୁର କହୁଛନ୍ତି, ଦିନ ଗୁଜୁରାଣୀ ଆୟ ଠାରୁ କର ଇଷ୍ଟ ଭୃତିର ଆହରଣ, ଜଳ ଗ୍ରହଣର ପୂର୍ବେଇତା କରିବୁ ଇଷ୍ଟେ ନିବେଦନ, ନିତ୍ୟ ଏପରି ନିୟମିତ ଯେପରି ପାରିବୁ କରିଯିବୁ, ମାସଟି ଯେବେ ଶେଷ ହେବ ଇଷ୍ଟ ସ୍ଥାନେ ପଠାଇବୁ, ଇଷ୍ଟ ସ୍ଥାନେ ପଠାଇ ତାକୁ ଆଉ ଦୁଇଟି ଭୋଜ୍ୟ ରଖିବୁ, ଗୁରୁ ଭାଇ ବା ଗୁରୁଜନ ଦୁଇ ଜଣଙ୍କୁ ସେଇଠି ଦେବୁ, ପଡ଼ା ପଡ଼ୋଶୀଙ୍କ ସେବାର କାର୍ଯ୍ୟ ରଖିବୁ କିନ୍ତୁ ଆଉ କିଛିଟା। ମାନେ ଏଠି ପୁଣି କହିଲେ ତୋ ପଡ଼ା ପଡ଼ୋଶୀ ପାଇଁ କିଛି ଅନ୍ତତଃ 10-20 ଟଙ୍କା ହଉ କି 50 ଟଙ୍କା ହଉ ରଖିଦେଇଥାଉ, ଯାହାର କୌଣସି ବିପଦ ଆସିଲା ଅକାତରେ ତାକୁ ଦେଇଦେଉ, ନେ ତ କାମରେ ଲଗା। ଗୁଡ଼ିଏ ମଣିଷକୁ ଆମେ ମାନେ ଆମନ୍ତ୍ରଣ କରିକି ନେଇ ଆସୁଛେ, ମଣିଷକୁ ଆପଣାର କରିପାରୁଛେ। ଇଏ ତ ଏକ ସହଜ ରାସ୍ତା। ଆମେ କାହା ପାଇଁ କିଛି କରିବା ନାହିଁ, କାହାକୁ କିଛି ଦବା ନାହିଁ, ଏଥିରେ ଆମେ କେମିତି ଆଶା କରିବା ସବୁ ଲୋକ ଗୁଡ଼ିକ ମତେ ସବୁ ଭଲ ପାଆନ୍ତୁ ବୋଲି? ଏସବୁ ଗୁଡ଼ିକ ଆଚରଣ ଈଷ୍ଟଭୃତି ନିଖୁଣ ହୁଏ। ଏସବୁ ଛାଡ଼ି ଈଷ୍ଟଭୃତି ଜାଣିଥା କିନ୍ତୁ ପୂର୍ଣ୍ଣ ନୁହେଁ। ତାହେଲେ ଭାତୃଭୋଜ୍ୟ ରହିବ, ଭୂତଭୋଜ୍ୟ ରହିବ, ପଡ଼ା ପଡ଼ୋଶୀଙ୍କ ପାଇଁ କିଛି ରଖିବେ, ତାହେଲେ ଇଷ୍ଟଭୃତିଟା ପୂର୍ଣ୍ଣ ହବ। ଆଉ ଈଷ୍ଟଭୃତି ସମ୍ପର୍କରେ ପୁଣି ମଧ୍ୟ ଏଇ ଯୋଉ ଅଶୌଚ କଥା ଉଠୁଥିଲା, ସେ ବରଦାଙ୍କୁ ପଚରା ଯାଇଛି, କହିଲେ ଆଜ୍ଞା ମୁଁ ଗାଧୁଆ ପାଧୁଆ କରିକି, ଜଣେ ଭାଇ ମତେ ଚେନ୍ନାଇରୁ ଫୋନ କରିଛନ୍ତି, ସେ ଭାଇ ଥିବେ ଆଜି ଲାଇନରେ, ମତେ କହିଥିଲେ ଆଜ୍ଞା ଆମର ନାଇଟ୍ ଡ୍ୟୁଟି ପଡୁଛି, ସକାଳ 8ଟା ହେଇଯାଉଛି, ଆପଣ ଯେ କହିଲେ ଦାନ୍ତ ଘଷିକି ଈଷ୍ଟଭୃତି କରିବାଟା ଖୁବ ଭଲ ଅଭ୍ୟାସ, କାରଣ ଏଟା ଗୁରୁ ପରିବାରଙ୍କ ମୁହଁରୁ ମୁଁ ଶୁଣିଛି। ଜଣେ ରୀତିଙ୍ଗି ଗାଳି କରିଥିଲେ, କହିଲେ ଦାନ୍ତ ମାରିଛେ ନା ଈଷ୍ଟଭୃତି କରିଛେନ କେନ? କହିଲେ ଆମେ ତ ରାତ ସକାଳ 8ଟା ହେଇଯାଉଛି, ଆମେ କେମିତି କରିବୁ? ମୁଁ କହିଲି କିଛି ବ୍ୟବସ୍ଥା ଆମକୁ କରିବାକୁ ପଡିବ, ଏତେ ଫନ୍ଦି ଫିକର ଆମେ କାହିଁକି କରିବା? ଠାକୁର କହିଛନ୍ତି ମାନେ ଠିକ ସମୟ ହେଇଗଲା, ଠିକ ସମୟରେ ଯଦି ଆମେ ବ୍ରଶଟାକୁ ପେଷ୍ଟ ଟିକେ ହୁଏତ ନେଇକି ଯାଇଥିବା ଗୋଟେ ବ୍ୟାଗରେ, ଛୋଟିଆ ବ୍ୟାଗରେ, ଆମେ ତାକୁ ସେଇଠି ବ୍ୟବହାର କରିକି ଈଷ୍ଟଭୃତି ନିବେଦନ କଲେ କିଛି ତ ଅସୁବିଧା ନାହିଁ। ସବୁ ଜିନିଷ ଯଦି କରିପାରୁଛେ, ତା ମାନେ କଣ ଆମେ 8ଟା ପରେ ଈଷ୍ଟଭୃତି କରିବା? ଶ୍ରୀ ଶ୍ରୀ ବରଦା କହୁଛନ୍ତି ପ୍ରାତଃ ସମୟ ତାକୁ 8ଟା ପରେ ନୁହେଁ, ପ୍ରାତଃ ସମୟରେ ମାନେ ଅତି ପ୍ରତ୍ୟୁଷରୁ ଈଷ୍ଟଭୃତି କରିବାର କଥା। ଇଷ୍ଟ ମାନେ ଯାହା କହୁଛି ଅରୁଣ ଉଷାର ଆଗମନ କରିବୁ ନିତ୍ୟ ଶଯ୍ୟାତ୍ୟାଗ, ଶଯ୍ୟାତ୍ୟାଗର ପୂର୍ବ ଭାଗେ କରିବୁ ଇଷ୍ଟଭୃତିର ଜାଗ। ଏ କଥାଟା ସ୍ପଷ୍ଟ ଠାକୁର କହିଲେ। ତେଣୁ ଈଷ୍ଟଭୃତି କରିବାର ଏକ ନିର୍ଦ୍ଦିଷ୍ଟ ସୀମା, ଯାହାକୁ ମୁଁ କହିଥିଲି, ମୁଁ ଶୁଣିଥିଲି 2 ଦଣ୍ଡ ପୂର୍ବରୁ ଈଷ୍ଟଭୃତି କରିବାର ପ୍ରକୃଷ୍ଟ ସମୟ। ଆଉ ଗତ ଥର ବୋଧହୁଏ କହିଥିଲି ଈଷ୍ଟଭୃତି କରିବା ସମ୍ପର୍କରେ, ଯେତେବେଳେ ଆମର ରେବତୀ ମୋହନ ବିଶ୍ୱାସକୁ ଠାକୁର ଆଶୀର୍ବାଦ କରିଥିଲେ, ତୁ ଯିବୁ ଆମେରିକାରେ ଯାଇ ରିସର୍ଚ୍ଚ କରିବୁ, ସେତେବେଳେ ତା ମନ ଭିତରେ ପ୍ରଶ୍ନ ହେଲା, କହିଲା ଠାକୁର ତ ଏଇଠି ରହୁଛନ୍ତି ବୋଲି ଈଷ୍ଟଭୃତି ନଉଛନ୍ତି ଠିକ ସମୟରେ, କିନ୍ତୁ ଆମେରିକାର ସେତେବେଳେ ଦିନ ହେଇଥିବ, ମୁଁ ଯେତେବେଳେ ଈଷ୍ଟଭୃତି କରିବି ଏଠି ହେଇଥିବ ଦିନ ହେଇଥିବ, ସେଠି ରାତି ହେଇଥିବ, ଠାକୁର କେମିତି ଗ୍ରହଣ କରିବେ? ସେ ତ କୁଆଡ଼େ ନିଜେ ଗ୍ରହଣ କରନ୍ତି। ଏଇ ପ୍ରଶ୍ନ ସେ ନିଜେ ହିଁ କହିଥିଲେ କଥାଟି। କହିଲେ ଆକୁ ପରୀକ୍ଷା କରିବାକୁ ଦିନେ ମୁଁ କଣ କଲି, ନିଶାର୍ଦ୍ଧରେ ଫୋନ କରିଦେଲି, ମାନେ ଈଷ୍ଟଭୃତି କଲି, ମୁଁ ଦେଖିବାକୁ ଚାହୁଁଛି ଠାକୁର ତାକୁ ନିଅନ୍ତି ନା ନାଇଁ, ଖାଲି ଆମେ ଗୋଟେ ଚାନ୍ଦା ଦଉଛେ। କହିଲେ ଯେତେବେଳେ ମୁଁ ଦୌଡ଼ିକି ଯାଇକି ଖାଲି ଦେଖିବାକୁ ଚାହୁଁଛି ଠାକୁର କଣ କରୁଛନ୍ତି, କହିଲେ ଦେଖିଲି ଠାକୁର ଏକଦମ ସେ ଘର ଭିତରେ ସତେ ଯେପରି ଗୋଟେ ପଇସାର ରଣଝଣ ଶବ୍ଦ, ମୋ ଆଖିରୁ ଆଖି ଲୁହ ହେଇଗଲା। ଠାକୁର ସତେ ଯେପରି ଗୋଟେ ସବୁ କିଛି ଗୋଟେଇ ନଉଛନ୍ତି। ଏବଂ ହଠାତ୍ କରି ମତେ ଦୃଷ୍ଟି ପଡିଗଲା, ସେଇ କବାଟ ଫାଙ୍କରୁ କହୁଛନ୍ତି, ଏଇ ରେବତୀ, ଏଇ ତୋର ଈଷ୍ଟଭୃତି, ଏଇ ତୋର ଈଷ୍ଟଭୃତି। ତାମାନେ ମୁଁ ଯାହା ଦଉଛି ସିଏ ନଉଛନ୍ତି। ପୁଣି ମନ ପ୍ରଶ୍ନ ଆମର, ତା ପରଦିନ ପୁଣି ଭାଇ ଜଣକ ସେଇ ରେବତଦା କଣ କରୁଛନ୍ତି, ଏକଦମ ଅତି ପ୍ରତିଶରୁ ନିବେଦନ କଲେ, ନିଶାର୍ଦ୍ଧରେ କରିଛନ୍ତି, ପ୍ରତିଶରେ କରିଛନ୍ତି, ଖାଲି ସମୟଟାକୁ ସେ ଖାଲି ଦେଖିବାକୁ ଚାହୁଁଛନ୍ତି ଠାକୁର ନିଅନ୍ତି କି ନିଅନ୍ତି ନା ନାହିଁ। ଦେଖାଗଲା ଠାକୁର ତାକୁ ବି ଗ୍ରହଣ କରିଛନ୍ତି। ତେଣୁ ଇଷ୍ଟଭୃତିଟା ଗୋଟେ ଖିଆଲର ଜିନିଷ ନୁହେଁ। ତେଣୁକରି ତ କୁହାଗଲା ଯାହାର ବିଶ୍ୱାସ ଅଛି ତା ପାଇଁ ପ୍ରମାଣ ଦରକାର ନାହିଁ, ଆଉ ଯାହାର ବିଶ୍ୱାସ ନାହିଁ ତାକୁ ପ୍ରମାଣ ଅସମ୍ଭବ। ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବରଦା ବି ବହୁ କଥା କହିଛନ୍ତି। ତେବେ ଆଜିଠାରୁ ହୁଏତ ସମାପ୍ତ ହେବ ଏଇ ଇଷ୍ଟଭୃତିର ଆଲୋଚନା, ପର୍ଯ୍ୟାଲୋଚନା। ଠାକୁରଙ୍କୁ ପଚରା ଯାଇଛି, କହିଲେ ଈଷ୍ଟଭୃତି କଣ ସମସ୍ତେ କରିବେ? ଯୋଉମାନେ ଅଧିକୃତ ସେମାନେ କଣ କରିବେ? ଠାକୁର କହୁଛନ୍ତି ହୁଅ ନା ଯୋଗୀ, ହୁଅ ନା ଧ୍ୟାନୀ, ଗୋସାଇ ଗୋବିନ୍ଦ ଯିଏ ବି ହୁଅ, ଯଜନ ଯାଚନ ଈଷ୍ଟଭୃତି ନ କରିଲେ ତୁ କିଛି ବି ନୁହଁ। ତେଣୁ ଅନେକ ଲୋକ ଆମେ ସେପରି ମାନେ ଯାହାକୁ କୁହାଯାଇପାରେ ବୁଜୁର୍ଗ ଉପରେ ଆମେ ମାନେ ବିଶ୍ୱାସ କରୁ। ଅନେକ ଲୋକ କୋଉ ବାବାଙ୍କ ପାଖରେ ଦେଖିଦେଲେ ସେ ଆକାଶରୁ ଲେମ୍ବୁଟେ ନେଇ ଆସୁଛନ୍ତି, ଫୁଲଟେ ନେଇ ଆସୁଛନ୍ତି, ଲୋକଙ୍କର ବିଶ୍ୱାସ ଜୋର ହେଇଗଲା। ମତେ ତ ବି ଏମିତି ବହୁତ ଲୋକ ପଚାରିଛନ୍ତି, କହିଲେ ଠାକୁର ଅଲୌକିକ ଜିନିଷ କଣ? ମୁଁ କହିଲି ମୁଁ ଅଲୌକିକ କହି ତୁ କଣ ବିଶ୍ୱାସ କରିବୁ ନା କହୁନାହାନ୍ତି? ମୁଁ କହିଲି ଠାକୁର ଦିନେ ଡିଗିରିଆ ପାହାଡକୁ ଯାଇଥିଲେ, ଗୋଟେ ବଡ ପଥରକୁ ଆଣିଲେ, ତାଙ୍କ ନେଡିରେ ରଖିକି ଫୁଙ୍କିଦେଲେ ଯେ ବଙ୍ଗୋପସାଗରରେ ପଡିଲା। କହିଲା ନାଇଁ ଆଜ୍ଞା, ଏଇଟା ଗୋଟେ ସତ କଥା କଣ? ମୁଁ କହିଲି ଯଦି ତୋର ବିଶ୍ୱାସ ନାହିଁ ମୁଁ ତତେ କାହିଁକି ଅଲୌକିକତା କହିବି? ଆଉ ପୁରୁଷୋତ୍ତମ କଣ ଅଲୌକିକତା ଦେଖେଇବାକୁ ଆସିଛନ୍ତି? ସିଏ ଆସନ୍ତି ଅନ୍ୟମାନେ ଦେଖାନ୍ତି, ବାବା ମାନେ ଦେଖାନ୍ତି। ସିଏ ଆସିଛନ୍ତି କଣ ଯାଦୁକର ସିଏ ନୁହନ୍ତି, କିନ୍ତୁ ଯାଦୁ ଭାଙ୍ଗିବା ତାଙ୍କ ସ୍ୱଭାବ। ଯାଦୁ ଭାଙ୍ଗି ଦେଖେଇ ଦିଅନ୍ତି ବିଶ୍ୱ ଦୁନିଆର ସ୍ୱଭାବ ରଙ୍ଗ। କୌଣସି ଘଟଣା ପଛରେ ନିଶ୍ଚୟ ନା କିଛି କିଛି କାରଣ ରହିଛି। ପିସି ସରକାରଙ୍କ ଭଳିଆ ପୃଥିବୀ ବିଖ୍ୟାତ ଯାଦୁକର ଯେତେବେଳେ ଠାକୁରଙ୍କୁ ଯାଦୁ ଦେଖାଉଛନ୍ତି, ସିଏ ହାତ ତାଳି ଦେଇକି ଠାକୁର ଖୁସି ହଉଛନ୍ତି, ବା ବଢିଆ ହେଇଛି, ବଢିଆ ହେଇଛି। ମନ ମନେ ତାଙ୍କର ଆଶଙ୍କା ଆସିଗଲା, କହିଲା ଯିଏ ମୋର ଏଇ ସାଧାରଣ ଯାଦୁକୁ ବୁଝିପାରୁନି ସିଏ ଈଶ୍ୱର କେମିତି? ସମସ୍ତେ ଚାଲିଗଲା ପରେ ତାଙ୍କର ତ ସ୍ୱରୂପ ହଉଛି ତାହିଁ, ଏତେ ସହଜରେ ସେ ପ୍ରକଟିତ ହୁଅନ୍ତି ନାହିଁ। ଠାକୁର ସିଂହ ଡାକିକି କହୁଛନ୍ତି, କହିଲା ଦାଦା ରାତିରେ ଆପଣ ଇନ୍ଦ୍ରଧନୁ କରିପାରିବେ? ଇଏ ଚମକି ପଡିଲେ, କହିଲା ଇଟ୍ ଇଜ ଅସମ୍ଭବ, ଇମ୍ପସିବଲ। ଠାକୁର ତାଙ୍କୁ ଫର୍ମୁଲା ବତେଇ ଦେଲେ, କହିଲେ ଏମିତି କରନ୍ତୁ ଇନ୍ଦ୍ରଧନୁ କରିହବ। ଆଉ ଇନ୍ଦ୍ରଧନୁକୁ କେମିତି ଭାଙ୍ଗିବାକୁ ହୁଏ ତା ମଧ୍ୟ ବତେଇ ଦେଲେ। ତେଣୁ ସିଏ ସବୁ ଜାଣି ମଧ୍ୟ ଅଜଣା। ସେଇଥିପାଇଁ ତ କୁହାଯାଏ ସିଏ gorgeously simple, wisely foolish, normally normal. ସିଏ ନର୍ମାଲ ସିଏ। ତେଣୁ ସିଏ ଦୀକ୍ଷିତ ହେଇଥାଉ ବା ଅଦୀକ୍ଷିତ ହଉ, ତାର ଇଷ୍ଟଙ୍କ ଉଦ୍ଦେଶ୍ୟରେ ଯଦି କିଛି ସମର୍ପଣ ନ କରେ, ଏଇଟା ତ ସବୁ ଶାସ୍ତ୍ରର କଥା ଆମେ ମାନେ ଦୀର୍ଘ ଦିନ ଧରି ଆଲୋଚନା କଲେଣି। ତେଣୁ ଆସନ୍ତୁ ଏଇ କ୍ଷଣରୁ ଯୋଉମାନେ କିଛି ଲୋକ ଅଦୀକ୍ଷିତ ଲୋକ ବି ଅଛନ୍ତି, ସତରେ ସେମାନଙ୍କ ଉଦ୍ଦେଶ୍ୟରେ କେବଳ ବିନମ୍ରତାର ସହିତ ମୁଁ କହି ରଖିପାରେ, ଆମମାନଙ୍କର ଜ୍ଞାନ ବୁଦ୍ଧି ଦେଇକରି ଆମେ ଯାହା ବୁଝିନଥିଲୁ ଜାଣିନଥିଲୁ ସହଜ ସରଳ ରାସ୍ତାରେ। ମତେ ଜଣେ ପଚାରୁଛନ୍ତି, କହିଲେ ଆଜ୍ଞା ଇଷ୍ଟବୁଦ୍ଧିଟା କାହିଁକି କରୁଛନ୍ତି? ମୁଁ କହିଲି ମତେ ଭଲ ଲାଗେ ମୁଁ କରୁଛି। ପ୍ରଭୁଙ୍କୁ କିଛି ନ ଦେଇକି ମୁଁ ଅନ୍ନ ଜଳ ଗ୍ରହଣ କରିବା ପାଇଁ ମୋର ଇଚ୍ଛା ବି ହୁଏ ନା। ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱର ସମସ୍ତ ମଙ୍ଗଳର ଯିଏ ଅଧିକାରୀ, ଯିଏ ମତେ ଜନ୍ମ ଦେଇଛନ୍ତି, ପ୍ରାଣ ଶକ୍ତି ଦେଇଛନ୍ତି, ଜୀବନ ଶକ୍ତି ଦେଇଛନ୍ତି, ମୁଁ ତାଙ୍କରି ପାଖକୁ ଦିନେ ଫେରିଯିବି। ମୁଁ କିଛି ଦେବିନି କେମିତି? କୋଉ ଖାଲି କୋଉ ହାତରେ ମୁଁ ତାଙ୍କ ପାଖରେ ପହଞ୍ଚିବି? ମୁଁ ତ କିଛି ତ ଦେଇଥିବି ବୋଲି ତେଣୁ ଯାହାକୁ କୁହାଯାଇପାରେ ମଣିଷ ଖାଲି ହାତରେ ବି ଫେରେନା, ଅନ୍ତଃକରଣକୁ ନେଇକରି ଯାଏ। ଦୀକ୍ଷାର ପ୍ରଥମ ସଂକଳ୍ପରେ ଥାଏ, ଏଇ ଦୀକ୍ଷା ଗ୍ରହଣ କରି ମୁଁ ସର୍ବାନ୍ତକରଣରେ, ମୁଁ ସର୍ବ ଅନ୍ତଃକରଣରେ ମୁଁ ଶପଥ କରିଛି। ଆଉ ସେଇ ଅନ୍ତଃକରଣ ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ ସମସ୍ତ ଦେଇ ଯଦି ମୁଁ ଈଶ୍ୱରଙ୍କର ଆରାଧନା କରି କରି ଚାଲେ, ପ୍ରଶ୍ନ ମୋର ଅସ୍ତ ଯାଉ, ଯାହା ଭାଇ ଆମର କହୁଥିଲେ, କିଛି ନିଷ୍ପ୍ରଶ୍ନ ମୋର, ମୁଁ ଠାକୁରଙ୍କୁ ନେଇକରି ଚାଲିବି। ସେଇ ଯୋଉ ସୁଶୀଲାଙ୍କର କଥା କହିକି ବକ୍ତବ୍ୟ ସାଙ୍ଗ କରିବି। ସେ ମତେ କହୁଛନ୍ତି, କହିଲେ ସୁଶୀଲା କହୁଛନ୍ତି, ଦେଖ ସୁଶୀଲ, যারা যোগ অর্ঘ্য করেন তারা আমার হাতের ମୁଷ୍ଟି ଦେଖେଇ থাকে, ହାତର ମୁଠା କରିକି ଠାକୁର ଦେଖେଇ କହୁଛନ୍ତି, କହିଲେ ମୋ ମୁଠା ଭିତରେ ସେମାନେ ରୁହନ୍ତି। ଆଉ ସେତେବେଳେ ଯୋଗ ଅର୍ଘ୍ୟର ପରିମାଣ ଯାହା ଥିଲା, ମତେ ସେ ଭାଇ ଜଣକ ଅନୁପ୍ରେରିତ କରିଥିଲେ, କହିଲେ ଦାଦା ଆପଣ କରନ୍ତୁ, ଆପଣ ଦେଖିବେ ଠାକୁର କଣ, ଆପଣ ଦେଖିବେ ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କର କଣ କଣ ହେଇ ହେଇ ଚାଲିଛି। ସତରେ କଥାଟାକୁ ସେଦିନ ମାନି ନେଇଥିଲି। 1984 ମସିହା ଏପ୍ରିଲ ମାସର ସେଇ 16 ତାରିଖର ମଧ୍ୟାହ୍ନରେ କାହିଁକି କେଜାଣି ଚାଲିଛି ଚାଲିଛି, ସେଇ ଧାରାରେ ଚାଲିଛି। ମୁଁ ଦେଖୁଛି ସିଏ ଅଜାଡ଼ କରି ଦିଅନ୍ତି। ଜଣେ ସାର୍ ମତେ ପଚାରୁଥିଲେ, କହିଲେ ସାର୍ ଠାକୁର ସତରେ ବଡ଼ ଦୟାମୟ। ମୁଁ କହିଲି ଦୟାମୟ ନୁହଁ, ସେ ଚାରି ହାତରେ ଦେବେ, ତମେ ଦି ହାତରେ କେତେ ଗୋଟେଇବ, ତମେ ନେଇପାରିବ ନାହିଁ। ତମେ କେବଳ ମାତ୍ର ତାଙ୍କୁ ମୁଖ୍ୟ କରିକି ଚାଲ। ভাবছে বসে চলবো কি সে ভাববার তুমি কে, ভাবছে যিনি ভাববেন তিনি, তুমি ଭାବ ତାକେ। ତମେ ତାଙ୍କୁ ହିଁ କେବଳ ଭାବ, ତାଙ୍କୁ ହିଁ ଦିଅ, କିଛି ଚାହନା। ନିସ୍ୱାର୍ଥପର ଭାବରେ ଯୋଉମାନେ ତାଙ୍କ ଚରଣ ପ୍ରାନ୍ତରେ କିଛି ନିବେଦନ କରନ୍ତି, ମଣିଷ ସାର୍ଥକତାର ଅନୁଭୂତ ହେଇ ଉଠେ। ଶ୍ରୀ ଶ୍ରୀ ବରଦାଙ୍କର ଗୋଟେ ଛୋଟିଆ କଥା କହିଦେଇକି ବକ୍ତବ୍ୟ ସାଙ୍ଗ କରିବି। ଥରେ ଯାତ୍ରା କରୁଛନ୍ତି, ତାଙ୍କର ସାଙ୍ଗରେ ଜଣେ କର୍ମୀ ଥାନ୍ତି। ହଠାତ୍ କରି ଗାଡ଼ିରେ ଯିବା ଅବସରରେ ତାଙ୍କର ଗୋଟେ ଚପଲ ଖସି ପଡିଲା। ଚପଲ ଖସି ପଡିଲା, ସିଏ କଣ କରିଛନ୍ତି, ଆର ଚପଲଟା ସେଇ ଚପଲ ପାଖକୁ ଫୋପାଡ଼ି ଦେଲେ, କାରଣ ଗାଡି ଅଟକୁନି। ପଳେଇଗଲା ପରେ ଯେତେବେଳେ ଖାଲି ଗୋଡ଼ରେ ଯାଉଛନ୍ତି, ବଳଦା ପଚାରିଲେ, କହିଲେ ତୋର ଚପଲ ନାହିଁ? ନା ଆଜ୍ଞା, ବାଟରେ ଗୋଟେ ଖସି ପଡିଲା, ସାଙ୍ଗେ ସାଙ୍ଗେ ମୁଁ ଆରଟାକୁ ଫୋପାଡ଼ି ଦେଲି ସେଠିକି। ବଳଦା କହିଲେ ଖୁବ ଭଲ, ଯିଏ ଅନ୍ତତଃ ପାଇବ ଦିଟା ଯାକ ନେଇକି ବ୍ୟବହାର କରିବ। ତେବେ ବଳଦା ସେଦିନ ଦୟାର୍ଦ୍ର ହୋଇ 10 ଟଙ୍କା ତାକୁ ଦେଲେ, କହିଲେ ଯା ଦୋକାନରୁ ଗୋଟେ ବାଟା ଚପଲ ହେଲେ କିଣି ଆଣିବୁ। ବାଟା ଚପଲ ହେଲେ କିଣି ଆଣିଲେ, ଗୋଡ଼ରେ ପିନ୍ଧିଲେ। ବଳଦା କହୁଛନ୍ତି କେତେ ସୁନ୍ଦର ଲାଗୁଛି ତୋ ଗୋଡ଼କୁ, ସୁନ୍ଦର ହେଇଛି ଚପଲଟା। କଥାଟା ହେଇଛି ସରିଗଲା। 2 ଦିନ ପରେ ପଚାରୁଛନ୍ତି, କହିଲା ଆଚ୍ଛା ତୁ ଚପଲ କେତେ ପଇସାରେ କିଣିଲୁ? ନା 8 ଟଙ୍କା 32 ପଇସାରେ। ନା ବାକି ପଇସା? ନା ଈଷ୍ଟଭୃତି କରିଦେଇଛି। ନା ମୋ ପଇସାକୁ ନେଇକରି ଈଷ୍ଟଭୃତି କରିବାକୁ ତତେ କିଏ ଅଧିକାର ଦେଲା? ଏଭଳି ଭୁଲ କରିବୁନି। ଯୋଉମାନେ ପଇସାର ହିସାବ ଠିକଣା କରି ରଖି ନ ପାରନ୍ତି, ସେମାନେ ଜୀବନରେ ତାଙ୍କର ଯେ କେତେ ବିପର୍ଯ୍ୟୟ ଆସିବ ସେ ନିଜେ ବି କୂଳ କିନାରା ପାଇବେ ନାହିଁ। ପ୍ରତ୍ୟେକ ପଇସାକୁ। ଆଉ ପରବର୍ତ୍ତୀ ସମୟରେ ଦେଖାଗଲା ଗୋଟେ ବଡ ମନ୍ଦିର ଦାୟିତ୍ୱରେ ସେ ଭାଇ ଜଣକ ରହିଥିଲେ ଏବଂ ନିଖୁଣ ଭାବରେ ପ୍ରତ୍ୟେକ ଟଙ୍କାର ହିସାବ ସେ ପାଖରେ ରଖିଛନ୍ତି। ଆଉ ଏଇଟା ସିଏ ହିଁ ଚାହାନ୍ତି, ଠାକୁର ବି ଚାହାନ୍ତି। ୟାର ଭିତର ଦେଇ ମଣିଷର ଗୋ ବିଟୁଣିଟାକୁ ରୋଧ କରାଯାଇ ପାରିବ। ଆଉ ଯୋଉମାନେ ଗୋ ବିଟୁଣି କରନ୍ତି, ଆପଣ ଦେଖିବେ ସେମାନଙ୍କର ଲୋନଟା ଅଧିକ ହବ, ପର୍ସନାଲ ଲୋନଟା ଅଧିକ ହେଇଯିବ। ଗୋ ବିଟୁଣି କରୁଛନ୍ତି ନା ସେମାନେ। ଇଷ୍ଟବୁଦ୍ଧି ଯୋଉମାନେ ନ କରନ୍ତି, ତାଙ୍କର ବଂଶାନୁକ୍ରମେ ସେମାନେ ବିନଷ୍ଟ ହେଇଯିବେ। ଆଉ ଏଇଟା ମୁଁ ଅନ୍ତତଃ ପକ୍ଷେ ବୁଝିଛି ଶାସ୍ତ୍ର ପୁରାଣକୁ ଯାହା ଯାହା ସବୁ ଉଲ୍ଲେଖ ଅଛି। ତେବେ ଯାଇ ହଉ, ସମାପ୍ତି ହେଇଛି ବହୁତ ଆଲୋଚନା ଚକ୍ର। ଏତେ ଆହୁରି ବ୍ୟାପକ କଥା ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଏବଂ ଏଇ ପ୍ରସଙ୍ଗରେ ଅନେକ କଥା ଗୁଡ଼ିକ ମଧ୍ୟ ଶୁଣିବାର ଏକ ଲୋଭ ବି ମଧ୍ୟ ଥିଲା। ତେବେ ସମାପ୍ତ ହଉଛି ଆଜିର ଆଲୋଚନା ଚକ୍ର। ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ ଆପଣମାନଙ୍କର ପ୍ରତିପତଙ୍କର ସର୍ବବିଧ କଲ୍ୟାଣ ପ୍ରାର୍ଥନା କରୁଛି। ଯଦି ଦୋଷ ତ୍ରୁଟି କିଛି ରହିଥାଏ ମୋର ଆଲୋଚନାରେ, କାରଣ ଆପଣମାନେ ବହୁ ଜ୍ଞାନୀ ଲୋକ, ବହୁ ଗୁଣୀ ଲୋକମାନେ ବସିଛନ୍ତି, ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି। ମୁଁ କେବଳ ମାତ୍ର ସଂଗ୍ରହ କରିଛି, ମୋର ମନମାଫିକ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିଥିଲି, ତାର ଉତ୍ତର ଦେବାର ଯାହା ଦେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ତାହେଲେ ଆପଣମାନଙ୍କ ସାମ୍ନାରେ ତୋଳି ରଖିବା ପ୍ରୟାସ ମାତ୍ର କରିଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।